ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଗୋଟେ ନୂଆ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଆପଣମାନଙ୍କର ବହୁତ ହି ଖାସ୍ ହେବାକୁ ଯାଉଛି, କାରଣ ଆଜି ଆମ ସହିତ ଯେ ଅତିଥି ଅଛନ୍ତି ସେ ତୁଳି ମାଧ୍ୟମରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି। ତେବେ ସେ ହେଉଛନ୍ତି ପଟ୍ଟଚିତ୍ର ଶିଳ୍ପୀ ପ୍ରିୟଙ୍କା ସାହୁ। ତେବେ ଚାଲନ୍ତୁ ସ୍ୱାଗତ କରିବା, ତାଙ୍କ ଜର୍ଣ୍ଣି ବିଷୟରେ ଅନେକ କଥା ହେବା। ନମସ୍କାର ମ୍ୟାଡ଼ାମ।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ।
ଆଜ୍ଞା।
ନିହାତି ମୁଁ ଯେମିତି କହିଲି କି ତୁଳି ଧରି ଆପଣ ନିଜର ଏକ ପରିଚୟ ତିଆରି କରିପାରିଛନ୍ତି, ତ କ'ଣ କହିବା ପାଇଁ ଚାହିଁବେ? ଏ ତୁଳିର ଯାତ୍ରା କେବେଠୁ ଆରମ୍ଭ ହେଇଛି?
ଆକ୍ଚୁଆଲି ମୁଁ ଫାଷ୍ଟ ଓଲ୍ଡ ଟାଉନରେ ମୋ ଜନ୍ମଗ୍ରହଣ। ସେଠି ଛୋଟବେଳୁ ମୋର ପେଣ୍ଟିଂ କରିବାରେ ବହୁତ ଇଚ୍ଛା। ଯେମିତି ଛୋଟବେଳେ ସ୍କୁଲରେ ପଢ଼ିଲା ଟାଇମ୍ରେ ଛୋଟ ଛୋଟ ଘର ହଉ ଯାହା ହଉ, ମାନେ ଦେଖିଲେ ବହୁତ ଇଣ୍ଟରେଷ୍ଟିଂ ଲାଗେ, ଖୁସି ଲାଗେ। ତାପରେ ସେ ଧୀରେ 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 ପେଣ୍ଟିଂ ଉପରେ ବେଶୀ ଖୁସି ଲାଗିଲା, ଦେଖିକି ଇଚ୍ଛା ହେଲା କରିବା ପାଇଁ। ତାପରେ ଆମ ଘରେ ବି ସମସ୍ତେ ପଟ୍ଟଚିତ୍ର କରିବାକୁ ବହୁତ ପସନ୍ଦ କରନ୍ତି। ତାପରେ ମୋତେ ବି ଇଚ୍ଛା ହେଲା ପଟ୍ଟଚିତ୍ର ଶିଖିବାରେ। ଆମ ଘରେ ବି ପେଣ୍ଟିଂ ବହୁତ ଦେଖେ, ଦେଖିବାକୁ ଯେହେତୁ ଭଲ ଲାଗିଲା, ଇଚ୍ଛା ହେଲା ଧୀରେ ଧୀରେ ଅଧିକା ଶିଖିବା ପାଇଁ।
ଘରେ କିଏ ପେଣ୍ଟିଂ କରୁଥିଲେ?
ହଁ, ମାମୁଁ ଆକ୍ଚୁଆଲି ଆମର ପେଣ୍ଟିଂ ବିଜନେସ୍ କରନ୍ତି, ପଟ୍ଟଚିତ୍ର ପେଣ୍ଟିଂ। ସେଗୁଡ଼ାକୁ ଦେଖିକି ବହୁତ ଇଣ୍ଟରେଷ୍ଟ ଲାଗେ।
ଆଚ୍ଛା, ପିଲାଦିନୁ ସେଇ ରଙ୍ଗ ତୁଳିରେ ଆପଣ ବଢିଛନ୍ତି?
ହଁ, ଛୋଟବେଳୁ ଦେଖିକି ମୋତେ ବହୁତ ହି ଭଲ ଲାଗେ, ସୁନ୍ଦର ବି ଲାଗେ, ଆଉ ଇଚ୍ଛା ହୁଏ ଅଧିକା ଶିଖିବା ପାଇଁ। ତାପରେ ଧୀରେ ଧୀରେ ଇଣ୍ଟରେଷ୍ଟ ବଢ଼ିଲା ସେଇ ଉପରେ। ପୁଣି ଭାବିଲି ହଁ, ସେଥିରେ ବି କିଛି ହେଇପାରିବ ଯେ କ୍ୟାରିୟର କରିହବ।
କ୍ୟାରିୟର କରିପାରିବେ।
ପାଠପଢ଼ା ସହ ବି ମୁଁ ପେଣ୍ଟିଂ ଆରାମସେ ଶିଖୁଥିଲି ଘରେ ବସିକି, ଦେଖି ଦେଖି ଧୀରେ ଧୀରେ କରିବାକୁ ଇଚ୍ଛା ହେଲା।
ଦେଖି ଶିଖୁଥିଲେ।
ତାପରେ ପାଠପଢ଼ା ବି ଚାଲିଥିଲା ତା ଭିତରେ। ପାଠପଢ଼ା ଭିତରେ ବି ଯେତେବେଳେ ଟାଇମ୍ ମିଳେ ବସିକି କିଛି ବି କରେ, ଦେଖିକି ହଉ କିମ୍ବା କିଛି ମାନେ ୟୁଟ୍ୟୁବ୍ ହଉ କିଛି ହଉ, ମାନେ ଦେଖି ଦେଖି ଧୀରେ ଧୀରେ ପ୍ରାକ୍ଟିସ୍ ହେଲା। ତାପରେ ଇଚ୍ଛା ହେଲା କେଉଁଠି ଗୋଟେ ମାନେ କୋର୍ସ କରିବା ପାଇଁ, ଶିଖିବା ପାଇଁ, ଦେଖିବା ପାଇଁ ଇଚ୍ଛା ହେଲା।
Properly ଗୋଟେ
ତାପରେ ମାମୁଙ୍କର ମୋର ଥରେ ଯାଉଛୁ, ମାନେ ଏଇ ପଟ୍ଟଚିତ୍ର ପେଣ୍ଟିଂ ଦେଖିବା ପାଇଁ ଯାଉଥିଲୁ। ସେ ନୂଆ ଗାଁ ପାଖରେ ଜଣେ ଅଛନ୍ତି ଚିତ୍ରରେଖା ମ୍ୟାମ୍ ଆମର, ତାଙ୍କ ପାଖରେ ଯାଉକି ଦେଖୁ ଦେଖୁ ପୁଣି ଆହୁରି ଇଚ୍ଛା ହେଲା ଯେ ଦେଖିକି ମୁଁ ଶିଖିବି, ଏଇଠି ଶିଖିବି। ସେଇଠି ସେ ଶାଢ଼ୀ ବନାନ୍ତି, ପ୍ଲସ୍ ଏଇ ଯେଉଁ ଦୁପଟ୍ଟା ଏସବୁ ବନାନ୍ତି, ଦେଖିକି ବହୁତ ଇଚ୍ଛା ହେଲା ଦେଖିବା କରିବା ପାଇଁ। ତାପରେ ସିଏ ବି ମୋତେ କହିଲେ, ହଁ, ଅଫର୍ ଦେଲେ, ହଁ ଆସିକି ଏଇଠି ବି ଶିଖିପାରିବ ଆଉ ଅଧିକା ଶିଖିପାରିବ। ତାପରେ ସେଠିକି ଯାଇକି ଧୀରେ ଧୀରେ ତାଙ୍କ ସହ ଶିଖି ଶିଖୁ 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 ଶିଖିଗଲି ବହୁତ।
ଆରମ୍ଭ ହେଇଛି ଆପଣଙ୍କର ଜର୍ଣ୍ଣି।
ହଁ, ସେଇଠୁ।
ଆଚ୍ଛା, ଯେମିତି କହିଲେ କି ପିଲାଦିନୁ ସମସ୍ତଙ୍କର ପେଣ୍ଟିଂ କରିବା ଇଚ୍ଛା ଥାଏ, କାରଣ ପାଠ ପଢାରୁ ଟିକେ ଦୂରେଇବା ପାଇଁ ସମସ୍ତେ ମାଇଣ୍ଡ ଆଭଏଡ କରିଦିଅନ୍ତି କି ନାଇଁ ଆମେ ଚିତ୍ର କରୁଛୁ ବା ପେଣ୍ଟିଂ କରୁଛୁ।
ଇଚ୍ଛା ଥାଏ। ହଁ, ପାଠପଢ଼ା ଭିତରେ ବି ପେଣ୍ଟିଂ ବହୁତ ଭଲ ଲାଗେ। ଯେତେବେଳେ ବି କ୍ଲାସ୍ ନଥାଏ କିଛି ବି, ନିହାତି ତା ଭିତରେ ବସିକି ଆମେ କିଛି ନା କିଛି ଗୋଟେ ଆଙ୍କୁଥିବୁ ବସିକି। ସମସ୍ତେ ପିଲା ଯିଏ ଯାହାର ଯିଏ କାମ କରୁଥିବେ, କିନ୍ତୁ ଆମେ ବସିକି କିଛି ନା କିଛି।
ଆଚ୍ଛା, ଏମିତି ହେଇଛି କାରଣ ଯେମିତି କହିଲେ କି ଡ୍ରଇଂ କରିବା ପାଇଁ, କାରଣ ପିଲାଦିନେ ଇଣ୍ଟରେଷ୍ଟ ଯୋଉମାନଙ୍କର ଥାଏ, ତ ବହୁତ ପିଲା ଏମିତି ବି କ୍ଲାସରେ ଥାନ୍ତି କି ଯୋଉମାନଙ୍କୁ ଚିତ୍ର କରି ଆସେନି। ତ ଆପଣଙ୍କର ଏଇ ଫାଇଦାଟା ନେଇଛନ୍ତି ସାଙ୍ଗମାନେ କି ନାଇଁ ଆପଣଙ୍କୁ ଦେଇଦିଅନ୍ତି କରିବା ପାଇଁ?
ସାଙ୍ଗମାନେ ହଁ, କରିବାକୁ ଦେଇଦେବେ, ନହେଲେ ଯାହା ବି ବନେଇଥିବି ନେଇକି ପଳେଇବେ। ଖୁସି ହୁଅନ୍ତି, ସିଏ ବି ଦେଖିକି ଖୁସି ହୁଅନ୍ତି ଯେ ସିଏ ବି ଇଣ୍ଟରେଷ୍ଟ ଦେଇକି ବସିକି ଦେଖନ୍ତି ଯେ ହଁ କିଛି ଗୋଟେ କରୁଛି ସିଏ। ପେଣ୍ଟିଂ ବହୁତ ସେମାନେ ବି ପସନ୍ଦ କରନ୍ତି ବସିକି ଦେଖିବା ପାଇଁ। ଯିଏ ପସନ୍ଦ କରନ୍ତି ସିଏ ବି ଭଲ ଭଲ ପେଣ୍ଟିଂ କରନ୍ତି ଆମ ସହ ମିଶିକି ଛୋଟବେଳେ। ଏମିତି ଏବେ ସବୁ ଟଚ୍ ଛାଡ଼ିଗଲାଣି।
ଆଚ୍ଛା, ତ ଫାର୍ଷ୍ଟ ଯେତେବେଳେ ଆପଣ ବିଧିବଦ୍ଧ ଭାବରେ ଯେବେ ଶିକ୍ଷା ଲାଭ କରେ, କାରଣ ଦେଖି ଦେଖି ଆପଣ ପିଲାଦିନୁ ପେଣ୍ଟିଂ କରୁଥିଲେ, ଯେତେବେଳେ ଶିଖିଲେ ତ ଫାର୍ଷ୍ଟ କ'ଣ ତିଆରି କରିଥିଲେ?
ଫାର୍ଷ୍ଟ ମୁଁ କରିଥିଲି ଜଗନ୍ନାଥର ସୁନାବେଶ ଫାର୍ଷ୍ଟ।
ମନେ ଅଛି?
ଧୀରେ ଧୀରେ ପ୍ରାକ୍ଟିସ୍ କଲା ପରେ ବହୁତ ଇଚ୍ଛା ହେଲା।
କେତେ ଟାଇମ୍ ଲାଗେ? କାରଣ ମୁଁ ଯେତିକି ଦେଖିଛି ପଟ୍ଟଚିତ୍ରର ବହୁତ ବାରିକି ସେ କାମ ହୁଏ, ବହୁତ ଟେକ୍ନିକ, ମାନେ ଗୋଟେ ଲାଇନ ଡ୍ର ବି ଯଦି ଆମେ ଦେଖିବା ଗୋଟେ ତୁଳି ହିସାବରେ ହେଇୁ, କଲର ଡିଫରେଣ୍ଟ ଟାଇପର କଲର ବି ଥାଏ, ଆଉ ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ଭିତରେ ବି ଆହୁରି ଛୋଟ ଛୋଟ ବହୁତ ମାନେ ପ୍ରକାର ଆକ୍ଟ ହେଇଥିବ। ତ ଏସବୁ ଜିନିଷ ବହୁତ ଟେକ୍ନିକ, ଟାଇମ୍ ଟେକିଂ ଲାଗେ। ତ ଗୋଟେ ପେଣ୍ଟିଂ କରିବା ପାଇଁ ଆପଣଙ୍କୁ କେତେ ଟାଇମ୍ ଲାଗେ?
ଗୋଟେ ଗୋଟେ ଧର A4 size paper ଧରାଯାଉ, ଯଦି ସେଇଥିରେ ଆମେ କରୁଛେ, ସିଏ ମ୍ୟାକ୍ସିମମ୍ ଦେଢ଼ ଘଣ୍ଟା ଘଣ୍ଟେ ଭିତରେ ସରିଯିବ। କଲର ଫିଲ୍, ତା ସହ ଲାଇନିଂ ଅଛି, ଡିଜାଇନ୍ ଅଛି, ବହୁତ କିଛି ଅଛି, ଯେହେତୁ ସେ ଘଣ୍ଟେ ଦେଢ଼ ଘଣ୍ଟା ହେଇଯିବ।
ଆଚ୍ଛା, ଫାର୍ଷ୍ଟ ଯୋଉ ଚିତ୍ର କରିଥିଲେ ସେଟା ମନରୁ କରିଥିଲେ ନା ନାଇଁ ଦେଖିକି କୋଉଠୁ?
ଫାର୍ଷ୍ଟ ତ ମ୍ୟାମ୍ ଯିଏ ଆମର ସ୍କେଚ୍ ବନେଇ ଦେଇଥିଲେ, ତାପରେ ଯେହେତୁ ମୁଁ କିଛି ଏତେ ଭଲସେ ଜାଣିନଥିଲି, ତାଙ୍କଠୁ ଶିଖୁଥିଲି, ସିଏ କଲର୍ ବି କମ୍ବିନେସନ୍ କ'ଣ ହେବ କ'ଣ ନାହିଁ ବତେଇ ଦେଇଥିଲେ। ତାପରେ ମୁଁ ନିଜେ ନିଜେ କରିଥିଲି। ଡିଜାଇନ୍ ବି ଯେହେତୁ କହିଥିଲେ, ଟିକେ ଟିକେ ହାଲକା ହାଲକା ଫାଷ୍ଟ ଟିକେ ଟିକେ ଟଚ୍ ଅପ୍ ଦେଇ ଦେଉଥିଲେ, ତାପରେ ମୁଁ କମ୍ପ୍ଲିଟ୍ କରିଦିଏ।
ଆଚ୍ଛା, ସେମିତି ହେଇକି ଧୀରେ ଧୀରେ ଆପଣ ମୁଁ ଜାଣିଛି କଲର ବହୁତ ଅଲଗା ଥାଏ।
ହଁ, ଧୀରେ ଧୀରେ।
ନର୍ମାଲ ଯେମିତି ଯୋଉ କଲର ଆମେ ପେଣ୍ଟିଂ କରୁ ବା ଡ୍ରଇଂ କରୁ, ସେଇ କଲର ଅପେକ୍ଷା ପଟ୍ଟଚିତ୍ର ଯୋଉ କଲରଟା ୟୁଜ୍ ହୁଏ ସେଟା ବହୁତ ଅଲଗା। ଆଗରୁ ତ ହୁଏତ ସେଇ ସବୁ କଲର ତିଆରି କରୁଥିଲେ ନିଜେ, ତ ଆପଣ କଲର ତିଆରି କରିବା?
କଲର ତିଆରି କରିବା ତ ମୁଁ ଶିଖି ପାରିଲିନି। ଏବେ ତ ସବୁ ଆକ୍ରେଲିକ୍ ୟୁଜ୍ କରୁଛନ୍ତି, କିନ୍ତୁ ଆଗରୁ କ'ଣ ହୁଏ ନା, ସିଏ କଲର ଥାଏ, ତାକୁ ଘୋରିକି ମିକ୍ସ କରନ୍ତି, ହଁ, ନ୍ୟାଚୁରାଲ କଲର ଥାଏ।
ନ୍ୟାଚୁରାଲ।
ଏବେ ତ ସବୁ କେମିକାଲ ବାଲା ଆସିଗଲାଣି।
ଦେଖିଛନ୍ତି ତିଆରି ହେବାଟା?
ହଁ, ତିଆରି ହେବା ଦେଖିଛି, କିନ୍ତୁ ମୁଁ କେବେ
ଟ୍ରାଏ କରିନାହାନ୍ତି। ଆଚ୍ଛା, ତ ଏବେ କଲର ଆଉ ସେ କଲର ଭିତରେ କିଛି ଫରକ ଆପଣଙ୍କୁ?
ବହୁତ ଫରକ ଅଛି। ଏବେ କ'ଣ ଆକ୍ରିଲିକରେ ବହୁତ ଗ୍ଲେଜ୍ ଆସିଯାଉଛି, ସିଏ ପୁରା ମ୍ୟାଟ୍ ରହେ, ସେ ବହୁତ ହି ସୁନ୍ଦର ଲାଗେ। ପଟି ଉପରେ କରିଦେଲେ ପେଣ୍ଟିଂ ପଟ୍ଟଚିତ୍ର ବହୁତ ହି ସୁନ୍ଦର ଲାଗେ ସିଏ। ଏବେ କରି ହେଉଛି, କିନ୍ତୁ ସିଏ କଲର ନ୍ୟାଚୁରାଲ ଥିଲା, ସେ ବହୁତ ହି ସୁନ୍ଦର ଥିଲା ସେ କଲର।
ଆଚ୍ଛା, ଅରିଜିନାଲଟା ନିହାତି
ସବୁବେଳେ ସବୁଠୁ ସୁନ୍ଦର, ବହୁତ ହି
ସୁନ୍ଦର। ଯେମିତି ଗଲେ ଧୀରେ ଧୀରେ ଆପଣ ତୁଳି ଧରିବା ଆରମ୍ଭ କଲେ, ତୁଳି ଧରି ନିଜର ଏକ ପରିଚୟ ତିଆରି କଲେ। କଲେଜ ଟାଇମରେ ବି ପାଠପଢ଼ା ସହିତ ବି ଆପଣ ପେଣ୍ଟିଂ କରୁଥିଲେ?
ପେଣ୍ଟିଂ।
ଆଚ୍ଛା, ପେଣ୍ଟିଂ ପରେ ଧୀରେ ଧୀରେ ଭାବିଲେ କି ନାଇଁ, ମୁଁ ଏଥିରେ କ୍ୟାରିୟର କରିବି? କାରଣ ହୁଏତ ଆମେ ମାନେ ସମସ୍ତେ ଡ୍ରଇଂଟା ଏତେ ସିରିୟସ୍ ନିଅ, ମାନେ ଫ୍ୟାମିଲିରେ ବି ସମସ୍ତେ କି ନାଇଁ, ଏଇଟାରେ କ'ଣ ଗୋଟେ କ୍ୟାରିୟର କରିବା, କାରଣ ପାଠ ପଢ଼ି ଗୋଟେ ମାନେ 10 to 9 ବା ଏମିତି ଗୋଟେ ଜବ୍ କଲେ ହିଁ ସୁଇଟେବୁଲ୍ ସମସ୍ତେ କୁହନ୍ତି, ମାନେ ଝିଅମାନଙ୍କ ପାଇଁ। ତ ଗୋଟେ ନୂଆ ଗୋଟେ ଲାଇନରେ ଯିବା, ତାପରେ ଘରେ ବି, କାରଣ ମାମୁଁ ଯେହେତୁ ଆପଣଙ୍କୁ ସପୋର୍ଟ କରୁଥିଲେ, ତ ଘରେ କେମିତି ଥିଲା କି ନାଇଁ, ଯେତେବେଳେ ଭାବିଲେ କି ନାଇଁ ମୁଁ ଏଥିରେ କ୍ୟାରିୟର କରିବି, ଘରେ କେତେ ସପୋର୍ଟ କରିଛନ୍ତି ଆପଣଙ୍କୁ?
ନା, ଘରେ ତ ଦେଖିବାକୁ ଗଲେ ମମି ଆଉ ମାମୁଁ ମାନେ ବହୁତ ହି ସପୋର୍ଟ କରିଛନ୍ତି, ଖାସ କରି ପେଣ୍ଟିଂ ଲାଇନରେ। ସିଏ ଯେହେତୁ ଆମ ଘରେ ସମସ୍ତେ ପେଣ୍ଟିଂକୁ ବହୁତ ପସନ୍ଦ କରନ୍ତି, ତ ଏଥିରେ ମୁଁ ଯେତେବେଳେ କହିଲି ଯେ ନାଇଁ, ମୁଁ ଏଥିରେ କ୍ୟାରିୟର କରିବାକୁ ଚାହୁଁଛି, ତ ସିଏ କହିଲେ ହଁ ଠିକ୍ ଅଛି, ତୁ କରିପାରିବୁ, କିଛି ଅସୁବିଧା ନାହିଁ, ତୁ କର, ଆମେ ସପୋର୍ଟ କରିବୁ। ସିଏ ବି ବହୁତ ପସନ୍ଦ କରନ୍ତି ଯେହେତୁ ଏସବୁ ଲାଇନରେ। ମୁଁ ତ କଲା ଟାଇମ୍ରେ ମମି ବସିକି ସେମିତି ବସିକି ଦେଖୁଥିବ ଯେ ହଁ, କେଉଁଠି ଷ୍ଟାର୍ଟ କରୁଛି, କେଉଁଠି ଏଣ୍ଡ କରୁଛି, ସବୁ ଦେଖୁଥିବ ସେ ବସିକି। ସେ ବହୁତ ହି ସପୋର୍ଟ କରେ ମୋତେ ଯେ ନାଇଁ, ପେଣ୍ଟିଂ କର, ଶିଖି। ସେ ବି ଛାଡ଼େ, ଯେଉଁଠି ବି ଶିଖିବାର ଅଛି, କମ୍ପିଟିସନ୍ ଅଛି, ଯାହା ବି ଅଛି, ଆଗରୁ ସବୁଠି ସେ ଛାଡ଼େ।
ଆଚ୍ଛା, ତ କମ୍ପିଟିସନ୍ ଯେତେବେଳେ ଆଗରୁ ଯେତେବେଳେ ପାର୍ଟିସିପେଟ୍ କରୁଥିଲେ, ଯେତେବେଳେ ମନରେ ଥାଏ କି ଡର ଥାଏ କି ନାଇଁ ମୁଁ ଏଥିରେ ୱିନ୍ କରିବି କି ନାଇଁ, ଏକ୍ଜିବିସନ୍ ବି ଯେତେବେଳେ ଥାଏ, ତ ଯେତେବେଳେ ଆମେ ଗୋଟେ ତିଆରି କରୁ, ତ ଯୋଉଟା ଆମେ ତିଆରି କରିଥାଉ ସେଟା ଲୋକମାନଙ୍କୁ ବୁଝେଇବାକୁ ବି ପଡ଼େ।
ହଁ, ବୁଝିବାକୁ ପଡ଼େ।
କ'ଣ ଏଇଟା ଜିନିଷ, ବା ଆମେ ଯେତେବେଳେ ଜଗନ୍ନାଥ ସଂସ୍କୃତିକୁ ନେଇ ପ୍ରେଜେଣ୍ଟ କରୁଛୁ, ଯେତେ ନର୍ମାଲି ପଟ୍ଟଚିତ୍ର ହିସାବ, ପଟ୍ଟଚିତ୍ରରେ ତ ଜଗନ୍ନାଥଙ୍କ ଆମ କଳା ସଂସ୍କୃତିକୁ ପ୍ରେଜେଣ୍ଟ କରାଯାଏ, ତାପରେ ଯେତେବେଳେ ଏକ୍ଜିବିସନ୍ ଯାଆନ୍ତି ତ ସେଇଟାର ମାହୋଲ କେମିତି ଥାଏ?
ସେଇଠି ତ ବହୁତ ଲୋକ ପଚାରନ୍ତି ଯେ ଜଗନ୍ନାଥ ଫାଷ୍ଟ ପେଣ୍ଟିଂ ଦେଖିବେ ସବୁ, ତାର ଭେଷ ଥାଏ, ଯେମିତି ରାସଲୀଳା ଥାଏ, ରାମଙ୍କର ବି ଷ୍ଟୋରି ଥାଏ, ସବୁ ଫାଷ୍ଟରୁ ଲାଷ୍ଟ ଯାଏ ଆମକୁ ତା ବିଷୟରେ କହିବାକୁ ପଡ଼େ। ଯେହେତୁ କହିଲେ ସିଏ ବୁଝିବେ, ସାମ୍ନା ଯିଏ କଷ୍ଟମର ଥିବେ ସିଏ ବୁଝିବେ, ବୁଝିଲେ ସିଏ ଇଣ୍ଟରେଷ୍ଟ ନେବେ, ଇଣ୍ଟରେଷ୍ଟ ନେଲେ ଦେନ୍ ସେ ତାକୁ ନେବେ। ଫାଷ୍ଟ ଆମେ ତାକୁ ଭଲସେ କ୍ଲାରିଟି ବୁଝେଇବାର ଅଛି। ଗୋଟେ କଷ୍ଟମରକୁ ଭଲସେ ବୁଝେଇଲେ ସିଏ ତାକୁ ଆରାମସେ ବୁଝିକି, ସିଏ ପଟ୍ଟଚିତ୍ର ବି ଏଇଠି ବହୁତ ହି ପସନ୍ଦ କରନ୍ତି ସମସ୍ତେ।
ଆଚ୍ଛା, ନିହାତି ଯେମିତି କହିଲେ କି ଆପଣ ଯଦି ଜଣଙ୍କୁ ବୁଝେଇ ପାରିବେ ତ ସେ ଜିନିଷଟା ବୁଝେଇ ପାରିବେ, କିନ୍ତୁ ତା ପୂର୍ବରୁ ନିଜେ ବୁଝିବା ନିହାତି ଦରକାର।
ନିହାତି।
ତ ଆପଣ ଯେତେବେଳେ ଗୋଟେ ପେଣ୍ଟିଂ କରନ୍ତି, ଯେତେବେଳେ ଭାବନ୍ତି କି ନାଇଁ ମୁଁ ଏ ଷ୍ଟୋରିଟାକୁ ନେବି, ଯେମିତି କହିଲେ କି ରାମଙ୍କର କିଛି ଗୋଟେ ଜୀବନର ଶୈଳୀ ହଉ ବା ଜଗନ୍ନାଥଙ୍କର ଯେତେବେଳେ ବି ସବୁ ଜିନିଷ ଯେତେବେଳେ ଅଛି, ତାଙ୍କର ବହୁତ ବେଶ ଅଛି, ସେସବୁ ଜିନିଷ ନିଜେ ବୁଝିବା ନିହାତି ଦରକାର।
ନିହାତି।
ତ ସେଇ ସବୁ ଜିନିଷ ଆଗର ଫାଷ୍ଟ ରିସର୍ଚ୍ଚ କରନ୍ତି, ପଢନ୍ତି, ତାପରେ ହିଁ
ତାପରେ ଯାଇକି ପେଣ୍ଟିଂ କରୁ।
ଆଚ୍ଛା, ସବୁ ଜିନିଷକୁ ରିସର୍ଚ୍ଚ କଲା ଟାଇମରେ ହିଁ ପେଣ୍ଟିଂ କଲେ ବହୁତ ଟାଇମ୍ ଟେକିଂ ଲାଗେ ନା ନାଇଁ ରିସର୍ଚ୍ଚ କରିଦିଅନ୍ତି ୟୁଟ୍ୟୁବ ହଉ, ବହିରୁ ହଉ, ଏମିତି?
ଫାଷ୍ଟ ଦେଖିଦଉ, ବହିରୁ ହଉ, ମାନେ ଫାଷ୍ଟ ଜାଣୁ ଯେ ଜଗନ୍ନାଥଙ୍କର ଷ୍ଟୋରି ବୁଝୁ, ଦେଖୁ, ଦେଖି ସାରିଲା ପରେ ଯାଇକି ଆମେ
ନିଜ ହିସାବରେ ହିଁ ଆପଣ ସ୍କେଚ କରନ୍ତି।
ହଁ, ନହେଲେ ଭଲ ଆସିବନି, ସିଏ ତା ଷ୍ଟୋରିଟା ରିଅଲ୍ ଆସିବନି। ରିଅଲ୍ ଷ୍ଟୋରି ଜଗନ୍ନାଥଙ୍କର ବହୁତ କିଛି ଅଛି, ତ ତାକୁ ଆଣିକି ରଖିବାକୁ ହେଲେ ଫାଷ୍ଟ ଜାଣିବାର ଅଛି ଯେ ଜଗନ୍ନାଥଙ୍କର ଷ୍ଟାର୍ଟିଂ କେମିତି ହେଲା, କେଉଁଠୁ ଆସିଲେ, କେମିତି ବନିଲେ, ଜାଣିଲେ ଯାଇକି ଆମେ ରଙ୍ଗ ଆଉ ତୁଳି ଧରିକି ପେଣ୍ଟିଂ କରିବାକୁ ବସିପାରିବା।
ଆଚ୍ଛା, ଫାଷ୍ଟ କିନ୍ତୁ ମାଇଣ୍ଡରେ ଗୋଟେ ସ୍କେଚ୍ ତିଆରି ହୁଏ, ତାପରେ ସେଇ ସବୁ
ତାପରେ ପଟି ଉପରେ ଆସିଯିବ।
ପଟି ଉପରକୁ ସ୍କେଚ୍ କରନ୍ତି। ନିହାତି ଏମିତି କିଛି ସ୍ମୃତି ଅଛି କି ଆପଣଙ୍କର ପେଣ୍ଟିଂ ବହୁତ ପ୍ରଶଂସା କରିଥିବେ ଲୋକମାନେ ଏକ୍ଜିବିସନ ଟାଇମରେ, କି ଆପଣ ଗୋଟେ ଚିତ୍ର କରିଥିବେ, ସେଟା ବହୁତ ପ୍ରଶଂସନୀୟ ହେଇଥିବ?
ହଁ, ବହୁତ ହି ପସନ୍ଦ କରନ୍ତି। ଫାଷ୍ଟ ତ ଜଗନ୍ନାଥର ସୁନାବେଶ ବେଶୀ ଲୋକ ପସନ୍ଦ କରନ୍ତି, ଯେହେତୁ ଆମେ ଏଠି ପୁରୀ ଲୋକ ଆଉ ସବୁ ଓଡ଼ିଶାରୁ ବିଲଙ୍ଗ କରୁଛୁ, ତ ସମସ୍ତେ ଜଗନ୍ନାଥକୁ ବହୁତ ପସନ୍ଦ କରନ୍ତି। ତ ଜଗନ୍ନାଥଙ୍କୁ ଦେଖିଲେ ହିଁ ସେ ନେବା ପାଇଁ ମାନେ ଉତ୍ସୁକ ହୁଅନ୍ତି, ଯେ ସୁନାବେଶ ହଉ କି ତାର ଯେକୌଣସି ବି ବେଶ ହଉ କି ସିମ୍ପଲ୍ ବି ଜଗନ୍ନାଥ ବି ହେଇଥାଏ ନା, ଲୋକ ବହୁତ ଇଣ୍ଟରେଷ୍ଟ ସହ ମାନେ ଜାଣନ୍ତି ଆଉ ନେବାକୁ ଚେଷ୍ଟା ବି କରନ୍ତି।
ଆଚ୍ଛା, ତ ଆଜି ପର୍ଯ୍ୟନ୍ତ ଆପଣଙ୍କ ସବୁଠୁ ହାଇଏଷ୍ଟ ପ୍ରାଇସ୍ରେ କେଉଁ ପଟ୍ଟଚିତ୍ରଟି ଆପଣ ସେଲ୍ କରିଛନ୍ତି?
ହାଇଏଷ୍ଟ ଜଗନ୍ନାଥର ସବୁ ବେଶ ହଉ କିମ୍ବା ବଡ଼ ବଡ଼ ପଟି ପେଣ୍ଟିଂ ହଉ, ସେଇଥିରେ ହାଇଏଷ୍ଟ।
ଆଚ୍ଛା, ତ ନିହାତି କଳା ସଂସ୍କୃତିକୁ ନେଇକି ଗୋଟେ ପଟ୍ଟଚିତ୍ର ମାଧ୍ୟମରେ ପ୍ରେଜେଣ୍ଟ କରିବା, ତ ଏବେ ତ ବହୁତ ପ୍ଲାଟଫର୍ମ ହେଇଗଲାଣି, ଯେମିତି କହିଲେ କଲର ଡେଭଲପ୍ ହେଇଛି, ତା ସହିତ ପଟିକୁ ଛାଡ଼ିକି ଅଲଗା ବି ସବୁ କାନଭାସ୍ ହଉ, ସବୁଥିରେ କାଚ ହଉ, ସବୁ ମେଟେରିଆଲରେ ଆମେ ପେଣ୍ଟିଂ କରିପାରୁଛେ, ପଟ୍ଟଚିତ୍ରର ଝଲକ ନିହାତି ଦେଖିପାରୁଛେ। ତ ସେମିତିରେ ଯୋଉଟା ଅପଡେଟ୍ ହେଇଛି, ତ ଆପଣଙ୍କୁ ସେଇ ସବୁ ଜିନିଷ ସବୁ କରିବା ପାଇଁ କେତେ ଟାଇମ୍ ଲାଗିଛି, ନା ନାଇଁ ଆପଣ ପଟ୍ଟଚିତ୍ର ମାନେ ସେଥିରେ ହିଁ କରନ୍ତି?
ନା, ପଟିରେ ବି କରିଛୁ, ପ୍ଲସ୍ ଏଇ ନର୍ମାଲ କେଉଁଠୁ କାଠ ଉଡେନ୍ ଉପରେ ବି କଲେକ୍ସନ୍ କରିକି ସେଥିରେ ବି ଜଗନ୍ନାଥ ହଉ କିମ୍ବା ହଉ, ଶାଢ଼ୀ ହଉ, ଦୁପଟ୍ଟା ହଉ, କୁର୍ତ୍ତି ହଉ, ଝିଅ ପିଲାଙ୍କର ଯେଉଁ କୁର୍ତ୍ତି ହଉ, ସେଥିରେ ବି ଆମେ ବନେଇ ପାରିବା ପଟ୍ଟଚିତ୍ର, ଯେକୌଣସି ବି ହଉ, ଫିଗର ହଉ କିମ୍ବା ଜଗନ୍ନାଥ ହଉ।
ପଟ୍ଟଚିତ୍ର ଡିଜାଇନ
ଏବେ ତ ସବୁ ଟ୍ରାଡିସନାଲ ଖୋଜୁଛନ୍ତି, ଯେହେତୁ ଜଗନ୍ନାଥ ହେଲେ ବି ସେ ଖୁସି ହେଇଯାଉଛନ୍ତି ପିନ୍ଧିବା ପାଇଁ। ପଟ୍ଟଚିତ୍ର ଉପରେ, ଫିଗର ଉପରେ ବେଶୀ ଚାଲିଛି ଏବେ, figure design, flower design, border design ପଟ୍ଟଚିତ୍ରର।
ସେ ଏଇସବୁ ଜିନିଷ କେତେ ଟାଇମ୍ ଲାଗେ? କାରଣ ଯେମିତି କହିଲି ସେଇଟା ବୋଧେ 1 ଆୱାର 2 ଆୱାର ଭିତରେ ହୁଏ, କିନ୍ତୁ ଗୋଟେ ଯେତେବେଳେ ଶାଢ଼ୀ ହଉ ବା ଦୁପଟ୍ଟା ହଉ, ଏଇଟା ଟିକେ ବୋଧେ ଭାବୁଛି ଟାଇମ୍ ଟେକିଂ, ତା କଲର ତା ମେଟେରିଆଲ ଟିକେ ଅଲଗା ଥାଏ।
ଶାଢ଼ୀରେ ଯେହେତୁ ଆମେ ବହୁତ ସାରା ପେଣ୍ଟିଂ କରିବାର ଅଛି, ତା କାନିଟା କମ୍ପ୍ଲିଟ୍ କରିବାର ଅଛି, ତାର ବଡିରେ ବୁଟିକ୍ କରିବାର ଅଛି, ତ ଟାଇମ୍ ଟେକିଂ ଲାଗେ, ଟାଇମ୍ ଲାଗେ।
ଗୋଟେ ଶାଢ଼ୀ ମାନେ ପେଣ୍ଟିଂ କରିବା ପାଇଁ କେତେ ଟାଇମ୍ ଲାଗେ?
ଯାହା ବି ହେଲେ 5 to 10 days ଲାଗିବ।
5 to 10 days ଲାଗିବ। ଆଚ୍ଛା,
ଭଲସେ କରିବାର ଅଛି ତ ଆମକୁ ଭଲ କରିବାର ଅଛି ନା, ତ ଏମିତି ରଠରେ ଭଲ ଲାଗିବନି, ତ ବହୁତ ଫାଇନ୍ ଫିନିସିଂ ଯଦି ଭଲ କାମ ଅଛି ତ ଟାଇମ୍ ଲାଗିବ ଯାହା।
ଆଚ୍ଛା, ମେସିନରେ କାରଣ ଯେତେବେଳେ ବହୁତ ସାରା ଯେ ପ୍ରଡକ୍ଟ ଆମକୁ ଏକା ଟାଇମ୍ରେ ବା ଟାଇମ୍ ଲିମିଟ୍ ଥାଏ, ଯେତେବେଳେ ଆଉଟପୁଟ୍ ଦେବାର ଅଛି, ତ ଆମେ ମେସିନ୍ ହଉ ବା କିଛି ଜିନିଷ ଆମେ ୟୁଜ୍ କରୁ, ତ ଏଇଟା ମେସିନରେ ଏବେ ବି ହେଇପାରୁଛି ନା ନାଇଁ କେବଳ ହାତରେ ହିଁ ଶାଢ଼ୀ?
ନାଇଁ, ପିଲା ଅଛନ୍ତି, ମିଶିକି ଆମେ ଅଧିକା ପିଲାରେ ବି ଆମେ କାମ ଉଠେଇ ପାରିବା, ମେସିନ୍ ନାହିଁ। ପଟ୍ଟଚିତ୍ର ଯେହେତୁ ଆମେ ହାତ କାମ କରୁଛେ, ମେସିନ୍ ନାହିଁ।
ଆଚ୍ଛା, ସେଇଟା କେବଳ ଆପଣ ନିଜେ ହିଁ ଡ୍ର କରିକି ନିଜେ?
ନିଜେ, ପିଲା ବି ଅଛନ୍ତି, 5-10 ଜଣ ଅଛନ୍ତି, ମିଶିକି ଶାଢ଼ୀ ହଉ କୁର୍ତ୍ତି ହଉ ଯାହା ବି ଯେତେବେଳେ ବି ଅର୍ଡ଼ର ଆସିଲା ମିଶିକି କରୁ ଆମେ।
ଆଚ୍ଛା, ସବୁ ଜିନିଷ ମିଶିକି କରନ୍ତି। ଯେମିତି କହିଲେ କି ପିଲା ରଖିଛନ୍ତି ଆଉ ପିଲା ସମସ୍ତେ ମିଶିକି, ତ କେତେ ଜଣ ମେମ୍ବର ଅଛନ୍ତି?
8-9 ଅଛନ୍ତି।
ଆଚ୍ଛା, ସମସ୍ତେ ସେଇଠୁ ଶିଖିକି ହିଁ ତିଆରି କରିବା। ତ ଯଦି ଆଜିକାଲି ଟାଇମ୍
ସେମାନେ ବି ସେମିତି ତାଙ୍କର ଇଣ୍ଟରେଷ୍ଟ ଅଛି, ସେ ବି ମାନେ ସେ ପଟ୍ଟଚିତ୍ରକୁ ବହୁତ ପସନ୍ଦ କରନ୍ତି, ସେଇଥିପାଇଁ ସେ ଆସିକି ହୁଏତ ଆମ ପାଖରେ ଶାଢ଼ୀ ହଉ କୁର୍ତ୍ତି ହଉ ବସିକି ସେ ବହୁତ ପସନ୍ଦ କରନ୍ତି, ତ ମିଶିକି କରୁ।
ଆଚ୍ଛା, ଆଉ ଫାଷ୍ଟ ଯେତେବେଳେ ଜାଣିଲେ କି ନାହିଁ ଶାଢ଼ୀ ହଉ କୁର୍ତ୍ତି ହଉ, କାରଣ ଧୀରେ ଧୀରେ ଯେମିତି ଲୋକମାନଙ୍କ ଟେଷ୍ଟ ଚେଞ୍ଜ ହେଉଛି, କାରଣ ଲୋକମାନେ ଆଗରୁ ପଟିରୁ ହିଁ ମାନେ ପଟିରେ ଦେଖିବାକୁ ପସନ୍ଦ କରୁଥିଲେ, ବଟ୍ ଡେକୋରେଟ୍ ଜିନିଷ ହଉ, ଘରେ ହଉ, ଫ୍ଲାୱାର ବକ୍ସ ହଉ, ତ ସବୁ ଜାଗାରେ ଆମେ ଏବେ ପଟ୍ଟଚିତ୍ରର ଦେଖିପାରୁଛେ ସେଇ କଳାକୃତିଟା। ସମସ୍ତେ ଚାହୁଁଛନ୍ତି କି ସେଇ ସବୁ ଜିନିଷଟାକୁ ନିଜ ବେଡରୁମ୍ କଥା କୁହନ୍ତୁ, ଡ୍ରଇଂ ରୁମ୍ କଥା କୁହନ୍ତୁ, ଡେକୋରେଟ୍ କରିବା ପାଇଁ ୟୁଜ୍ କରିପାରୁଛନ୍ତି। ତାପରେ ଧୀରେ ଧୀରେ ଯେମିତି ଅପଡେଟ୍ ହେଲା କି ନିଜ ଦେହରେ ମାନେ ଯେଉଁ ଜିନିଷଟା ଆମେ ରେଗୁଲାର ୟୁଜ୍ କରିପାରିବା, ଯେଉଁଠି ଯିବା ଆମେ ଶୋ କରିପାରିବା, ତ ଯେତେବେଳେ ଧୀରେ ଧୀରେ ଏଇ ଜିନିଷଟା ଆସିଲା, ତ ଆପଣ କେତେ ଅପଡେଟ୍ ହେଇଥିଲେ କି ନାଇଁ ଏଇ ଜିନିଷଟାକୁ ମୁଁ ରିସିଭ୍ କରିବି, କାରଣ ଯେଉଁ ହିସାବରେ ଆମେ ଅପଡେଟ୍ ହେବା ତ ସେଇ ହିସାବରେ ଆମ କ୍ୟାରିୟର ବି ସେମିତି ଆମେ ଆଗକୁ ଯାଇପାରିବା।
ଶାଢ଼ୀ ବି, ଶାଢ଼ୀରେ ତ ଏବେ ବି କରୁଛନ୍ତି, ପ୍ଲସ୍ ବ୍ଲାଉଜ ମାନଙ୍କରେ ହଉ କିମ୍ବା କୁର୍ତ୍ତି ହଉ, ଟି ସାର୍ଟ ହଉ, ଏବେ ସମସ୍ତେ ବି ଯାହା ବି ପିନ୍ଧୁଛନ୍ତି, ସବୁଥିରେ କହୁଛନ୍ତି ଯେ ଆମରକୁ ପଟ୍ଟଚିତ୍ର ଡିଜାଇନ୍ ହଉ କିମ୍ବା ଯାହା ବି ହଉ, ପେଣ୍ଟିଂ ଆମର ଦରକାର। ଆମେ ଯେହେତୁ ଦେଖେଇ ପାରିବା, ମାନେ ଆମେ ବି ସୋ କରିପାରିବା, ସୁନ୍ଦର ଲାଗିବ।
ନିହାତି।
ସମସ୍ତେ ଏବେ ସବୁଥିରକୁ ପସନ୍ଦ କରୁଛନ୍ତି ଯେ ପ୍ରାୟତଃ ଶାଢ଼ୀ, ବ୍ଲାଉଜ ବେଶୀ ପସନ୍ଦ କରୁଛନ୍ତି। ସ୍ତ୍ରୀ ଲୋକମାନେ ତ ବହୁତ ପସନ୍ଦ କରୁଛନ୍ତି ପଟ୍ଟଚିତ୍ରକୁ, ତ ସେ ସେଇଥିପାଇଁ ଶାଢ଼ୀରେ କଲେ ସେ ପିନ୍ଧିବାକୁ ବେଶୀ ପସନ୍ଦ କରୁଛନ୍ତି।
ଆଚ୍ଛା, ଏହା ପାଇଁ କିଛି କଲର ଗୋଟେ କିଛି ଅଲଗା ଥାଏ?
ସେଇ ଆକ୍ରିଲିକ୍ କଲର୍ ଆମେ ୟୁଜ୍ କରିପାରିବା। ସେମିତି କିଛି ପଟ୍ଟଚିତ୍ରର ଅର୍ଗାନିକ୍ କଲର୍ କିଛି ନାହିଁ। ଆକ୍ରିଲିକ୍ ୟୁଜ୍ କରିକି ଆମେ ବି କରିପାରିବା ଡାଇରେକ୍ଟ।
ଆଚ୍ଛା, ତ ନିହାତି ଗୋଟେ ଜିନିଷ ଯେତେବେଳେ ନୂଆ ଥାଏ ତ ତା ପ୍ରାଇସଟା ବହୁତ ଅଧିକ ଥାଏ।
ହଁ, ନିହାତି। ଯେହେତୁ କାମ ବି ଭଲ ଥାଏ, ସବୁ ଥାଏ ଶାଢ଼ୀର, ତ ପ୍ରାଇସ୍ ବି ସେମିତି ଅଧିକା ଥାଏ। ଯଦି କାମ କମ୍ ଅଛି ତ ପ୍ରାଇସ୍ ଆମେ କମେଇ ପାରିବା।
ଆଚ୍ଛା, ନର୍ମାଲ ପ୍ରାଇସ୍ କ'ଣ ଅଛି?
ଶାଢ଼ୀ ପ୍ରାଇସ୍ ଯାହା ବି ହେଲେ ଷ୍ଟାର୍ଟିଂ ସେଇ 8,000 10,000ରୁ ଷ୍ଟାର୍ଟିଂ ହେଉଛି। ସେମିତି ଅପ୍ ଟୁ 20, 25 ସେଇ ଯାଏଁ ଅଛି, କାମ ଅନୁସାରେ। କାମ ଯଦି ଆମେ ଅଧିକା କରୁଛେ, ଭଲ କରୁଛେ, ଯେମିତିକି ଷ୍ଟୋରି ହଉ, ଜଗନ୍ନାଥଙ୍କ ଷ୍ଟୋରି ହଉ, କିଛି ବି କରୁଛେ, ନର୍ତ୍ତକୀ ହଉ, ସେଇଗୁଡ଼ାକ ପ୍ରାଇସ୍ ବଢ଼ିଯାଏ।
ଆଚ୍ଛା, ଡିଜାଇନ ଅନୁସାରେ ପ୍ରାଇସଟା ଭ୍ୟାରି କରେ।
ଡିଜାଇନ ଅନୁସାରେ ପ୍ରାଇସ୍,
ଆଚ୍ଛା, ପିଲାଦିନୁ ହିଁ ଆପଣ ଚିତ୍ର କରୁଥିଲେ, ତାପରେ ଭାବିଲେ କି ନାଇଁ, ମୁଁ ଏଥିରେ କ୍ୟାରିୟର କରିବା, ଘରେ ବି ସପୋର୍ଟ କରିଥିଲେ। ଯେତେବେଳେ ବାହାଘର ଯେତେବେଳେ ହେଲା ସେତେବେଳେ, କାରଣ ଯେମିତି କୁହନ୍ତି ଝିଅମାନଙ୍କର ଦୁନିଆ ଟିକେ ଚେଞ୍ଜ ହେଇଯାଏ, ଆମ ହିସାବରେ କିଛି ନଥାଏ, କାରଣ ଗୋଟେ ସ୍ୱପ୍ନ ଗୋଟେ ଅଲଗା ଥାଏ ଆଉ ରିଆଲିଟି ଗୋଟେ ଅଲଗା ହେଇଯାଏ। ତ ଆପଣଙ୍କ ଲାଇଫ କେତେ ଚେଞ୍ଜ ହେଇଛି?
ସେମିତି କିଛି ଚେଞ୍ଜ ହେଇନି। ମୁଁ ବି ଖୁସି, ମୁଁ ବି ଲକି ଯେ ମୋ ହଜବେଣ୍ଡ ବି ଜଣେ ପଟ୍ଟଚିତ୍ର ଆର୍ଟିଷ୍ଟ। ତ ସେ ବି ବହୁତ ସପୋର୍ଟ କରନ୍ତି ମୋତେ ଯେ ନାଇଁ, ତୁ ଶିଖ, କର। ସିଏ ବି କରନ୍ତି, ତାଙ୍କ ସହ ମିଶିକି ବି ମୁଁ କରେ। ଆମେ ମିଶିକି ବହୁତ ହି ପଟ୍ଟଚିତ୍ର ବନେଇଛୁ, ତ ସେ ବହୁତ ହି ସପୋର୍ଟ କରନ୍ତି। ସିଏ ଯେହେତୁ ପଟ୍ଟଚିତ୍ର ଆର୍ଟିଷ୍ଟ, ସିଏ ବି ଜାଣନ୍ତି ଯେ ହଁ, ସିଏ ବି ଶିଖିଛି, ମୋତେ ବି ହେଲ୍ପ ହେବ। ଖୁସିରେ ଆମେ ଦୁଇ ଜଣ ମିଶିକି ପଟ୍ଟଚିତ୍ର କରୁ।
ଆଚ୍ଛା, ଯେମିତି କହିଲେ ସାର୍ ବି ଆର୍ଟିଷ୍ଟ।
ସାର୍ ବି।
ତ ଫାଷ୍ଟ ଯେତେବେଳେ ଆପଣଙ୍କୁ ଦେଖା କରିବା ପାଇଁ ଆସିଥିଲେ ବା ଘରେ ଯେତେବେଳେ ପ୍ରସ୍ତାବ ପଡ଼ିଥିଲା, ତ ଆସିକି ଆପଣଙ୍କୁ ଦେଖିଥିଲେ କି ନାଇଁ, କ'ଣ କ'ଣ ପେଣ୍ଟିଂ ଜାଣିଛନ୍ତି କି କ'ଣ ପଚାରିଥିଲେ?
ହଁ, ଆମେ ଏମିତି କଥା ହଉ ହଉ ଯେ ହଁ, ସିଏ ବି ଆର୍ଟିଷ୍ଟ ଯେହେତୁ ମୁଁ ଜାଣିଲି ଯେ, ତାପରେ ବି ମୋର ବି ପସନ୍ଦ ହେଲା ଯେ ନାଇଁ, ହଁ, ମୁଁ ବି ଆର୍ଟିଷ୍ଟ, ସିଏ ବି ଆର୍ଟିଷ୍ଟ, ତ ଅଣ୍ଡରଷ୍ଟାଣ୍ଡିଂ ଭଲ ହେବ, ବୁଝିବା ବି ଭଲ ହେବ।
ଆପଣଙ୍କ ଡ୍ରିମଟାକୁ ଆପଣ
ହଁ, ଫୁଲଫିଲ୍ କରିପାରିବି ମୁଁ। ତ ସିଏ ଯେହେତୁ ସପୋର୍ଟ ବହୁତ କରନ୍ତି, ତ ହେଇଯାଏ ସବୁ।
ନିହାତି, ଯେମିତି କହିଲେ କି ଫ୍ୟାମିଲିର ସପୋର୍ଟ ନିହାତି ରହିବା ଦରକାର ଲାଇଫରେ, ଆମେ ଯାହା ବି କିଛି କରିବା ବା ସ୍ୱପ୍ନ ଯେତେବେଳେ ପୂରଣ କରିବା। କିନ୍ତୁ ଫିର୍ ବି ଗୋଟେ ଚେଞ୍ଜ ହେଇଯାଏ ଲାଇଫ, କାରଣ ସେତେବେଳେ ଆପଣ ନିଜ ଫ୍ୟାମିଲିଠୁ ଟିକେ ଦୂରରେ ଥାଆନ୍ତି, ତାପରେ ଗୋଟେ ନୂଆ ଫ୍ୟାମିଲିରେ ଆଡ଼ଜଷ୍ଟ ହେବା, ତାପରେ ନିଜ ଡ୍ରିମ୍କୁ ତା ସହିତ କଣ୍ଟିନ୍ୟୁ କରିବା, କେବେ କେତେ ଟଫ୍ ହେଇଛି ଆପଣଙ୍କ ପାଇଁ? କାରଣ ସାର୍ଙ୍କ ତ ସପୋର୍ଟ ରହିଛି ଆପଣଙ୍କ ସହିତ।
ସମସ୍ତଙ୍କର ସପୋର୍ଟ ରହିଛି, ତ ଏତେ ବି ଟଫ୍ ହେଇନି, ସବୁ ଇଜିଲି ହେଇଯାଉଛି। ମୁଁ ବି ଯାହା ଯେମିତି କାମ କରିବାକୁ ପସନ୍ଦ କରେ, ଯାହା ବି ହୁଏ, ସବୁଥିରେ ସପୋର୍ଟ ମିଳେ, ତ
କାମ ଟିକେ କମି ଯାଇଛି, କାରଣ ଯେତେବେଳେ ଅନମ୍ୟାରିଡ ଥାନ୍ତି କେତେବେଳେ କାମ ଉପରେ ହିଁ ଫୋକସ୍ ଥାଏ।
ନା, କାମ କମ ନାହିଁ, କାମରେ ମୁଁ ବହୁତ ଘର କାମ ଭିତରେ ବି ମୁଁ ପେଣ୍ଟିଂ ଛାଡ଼ିବିନି।
ଘର କାମ ସବୁ
ଯାହା ବି ହଉ, ଯେମିତି ବି ହଉ, ଟାଇମ୍ ବାହାର କରିକି ପଛେ କରିବି, କିନ୍ତୁ କରିବି। ଘର କାମ ଭିତରେ ବି କାମ, ପଟ୍ଟଚିତ୍ର କାମ ଯେମିତି ହେଲେ ମୁଁ କରିବି, ଯାହା ବି ହଉ, ଟାଇମ୍ ବାହାର କରିକି ହଉ ପଛେ କରିବି।
ଆଚ୍ଛା, ସେଥିପାଇଁ ଆପଣ ଟାଇମ୍ ବାହାର କରିଦିଅନ୍ତି।
ନିହାତି।
କେମିତି ମ୍ୟାନେଜ କରନ୍ତି ସକାଳୁ ଉଠିକି, ମାନେ ଆପଣଙ୍କ ଡେଲି ରୁଟିନ୍ କେମିତି ଥାଏ କି ପଟ୍ଟଚିତ୍ର ତା ସହିତ ବି ଥିବ କି ନାଇଁ, ମୁଁ ମୋ କାମ ସହିତ ଏଇ କାମଟା ବି କରିବି?
ସେଇଥିପାଇଁ ସକାଳୁ ଜଲ୍ଦି ଉଠିକି ଆଗ ନିଜ କାମ ସାରିଦିଏ। ନିଜ କାମ, ଖାଇବା ପିଇବା, ହେନ୍ ଟେନ୍ ସବୁ ସାରିଦେଲୁ, ସାରିଲା ପରେ କାମରେ ବସିଯାଏ। କାମ ବସିଲା, କାମ ଭିତରେ ବି ଘର କାମ ଚାଲିଥାଏ, ପ୍ଲସ୍ ପେଣ୍ଟିଂ ଚାଲିଥାଏ ତା ଭିତରେ। ଯାହା ବି ହେଲେ ରାତିରେ ବି ଟାଇମ୍ ବାହାର କରିକି ହଉ ପଛେ, ପଟ୍ଟଚିତ୍ର କାମ ହଉ, ଯାହା ବି ହଉ, ରାତି ହଉ କି ଦିନ ହଉ, କାମ ଯେମିତି ହେଲେ ଟାଇମ୍ ବାହାର କରିକି।
ଯେମିତି କଥା ଅଛି କି ଆମେ ଯୋଉ ଜିନିଷକୁ ପୁରା ଦିଲ ସେ ଚାହୁଁ, ନାଇଁ ଏଥିରେ ଆମକୁ କ୍ୟାରିୟର କରିବାର ଅଛି ବା ଏଇଟା ଆମର ଆମକୁ ଏନ୍ଜୟ ଲାଗେ, ଖୁସି ଲାଗେ, ସେଥିପାଇଁ ଆମେ ସମୟ କୋଉଠି ନା କେମିତି କୋଉ ୱେରେ ତ ବାହାର କରିଦିଅନ୍ତି ସମସ୍ତେ।
ଖୁସି ଲାଗେ, ଇଚ୍ଛା ହୁଏ,
ଆଚ୍ଛା, ଯଦି ଆମେ ଫ୍ୟାମିଲି ବିଷୟରେ କଥା ହଉଛେ, ତ ଫ୍ୟାମିଲିରେ କିଏ କିଏ ଅଛନ୍ତି?
ଫ୍ୟାମିଲିରେ ଆମ ଘରେ ଅଛନ୍ତି ମୋ ବାବା, ମମି। ଯେହେତୁ ମୁଁ ଆମ ଘରେ ବଡ଼ ଅଛି, ମାମୁଁ ମାଇଁ ସମସ୍ତେ ଅଛନ୍ତି।
ପ୍ଲସ୍ ଶାଶୁଘରେ ବାପା, ବୋଉ, ବଡ଼ ଭାଇ, ତାଙ୍କ ୱାଇଫ୍, ଆମ ହଜବେଣ୍ଡ, ଅପା ମିଶିକି ସବୁ ଅଛି।
ଆଚ୍ଛା, ତ ଦି ଜଣ ଯେତେବେଳେ ଆର୍ଟିଷ୍ଟ, ତ ଘରେ ଆର୍ଟିଷ୍ଟର ମାହୋଲ ସେମିତି ଗୋଟେ ଥାଏ। ଯେତେବେଳେ ଯେମିତି କହିଲେ କି ଲେଡ଼ିଜ୍ ମାନେ ଏବେ ବହୁତ ଇଚ୍ଛା ସେମାନଙ୍କୁ କି ଶାଢ଼ୀ ହଉ, ବ୍ଲାଉଜ ହଉ, କୁର୍ତ୍ତି ହଉ, ଦୁପଟ୍ଟା ହଉ, ଟ୍ରାଡିସନାଲ ଟିକେ, କାରଣ ଯେତେବେଳେ ଅକେଜନ୍ ଆସେ ତ ଫାଷ୍ଟ ଆମ ମୋଟିଭ ଥାଏ କି ନାଇଁ, ଆମେ କିଛି ହଟକେ ଦେଖାଯିବାର ଅଛି। ତ ଘରେ ଫରମାଇଶ ଆସେ କି ନାଇଁ, ମୋ ପାଇଁ ଏଇ ଜିନିଷଟା ତିଆରି କରିଦେବା ପାଇଁ?
ହଁ, ବହୁତ କୁହନ୍ତି, ମୋ ପାଇଁ ଗୋଟେ ଶାଢ଼ୀରେ ଏଇଟା ବନେଇଦେବୁ। ମୋ ଯେମିତିକି ମୋ ମମି ପାଇଁ ବି ବନେଇଛି, ମାଉସୀ ପାଇଁ ବି ବନେଇଛି। ସେମାନେ ବି ବହୁତ ପସନ୍ଦ କରନ୍ତି ଯେ ନାଇଁ, ଆମେ ବି ପିନ୍ଧିବା, ଭଲ ଲାଗିବ। ସେ ବି ପେଣ୍ଟିଂକୁ ବହୁତ ପସନ୍ଦ କରନ୍ତି ନା, ତ ତାଙ୍କୁ ବି ୟୁନିକ୍ ଲାଗେ, ବହୁତ ପସନ୍ଦ ଲାଗେ। ସେଥିପାଇଁ ବି ବହୁତ କହିଛନ୍ତି ଯେ ହଁ, ଏଇଟା କରିଦେ ଆମ ପାଇଁ, ଗୋଟେ ବ୍ଲାଉଜରେ ବନେଇଦେ କି ଶାଢ଼ୀରେ ବନେଇଦେ କି କୁର୍ତ୍ତୀରେ ବନେଇଦେ, ବହୁତ ଆସିଛି।
ରିସେଣ୍ଟ ଏବେ କ'ଣ ତିଆରି କରିଛନ୍ତି, ଶାଢ଼ୀ ହଉ, ବ୍ଲାଉଜ ହଉ ବା କୁର୍ତ୍ତି ହଉ?
ଏବେ ତ ଶାଢ଼ୀ ହେଇଥିଲା, ଯେମିତିକି ଜଗନ୍ନାଥ ମଝିରେ ହେଇକି ନର୍ତ୍ତକୀ ହେଇଛି, ବହୁତ କିଛି ହେଇଛି।
ଆଚ୍ଛା, ଆପଣ ବି ପସନ୍ଦ କରନ୍ତି ପିନ୍ଧିବା ପାଇଁ?
ବହୁତ ବହୁତ, କିନ୍ତୁ ନିଜ ପାଇଁ ବନେଇବା ପାଇଁ ଟାଇମ୍ ହୁଏନି। ସମସ୍ତଙ୍କ ପାଇଁ ବନେଇବା ପାଇଁ ଟାଇମ୍ ହବ, କିନ୍ତୁ ନିଜ ପାଇଁ ବନେଇବା ପାଇଁ ଟାଇମ୍ ହବନି।
ମାନେ ଆଜି ପର୍ଯ୍ୟନ୍ତ କେବେ ବି ପିନ୍ଧି ନାହାନ୍ତି, ନିଜ ପାଇଁ କରିଥିବେ?
ନିଜ ପାଇଁ।
ଆପଣଙ୍କୁ ଡିଜାଇନ ପସନ୍ଦ ଆସିଥିବ?
ଡିଜାଇନ ତ ବହୁତ ପସନ୍ଦ କରିକି ରଖିଛି, କିନ୍ତୁ ବନେଇବା ପାଇଁ ଟାଇମ୍ ହୁଏନି। ଅନ୍ୟମାନଙ୍କ ପାଇଁ ଟାଇମ୍ ହୁଏ ଆରାମସେ। ହଁ, ତାଙ୍କ ପାଇଁ ସିଏ ଯେହେତୁ ପିନ୍ଧିବ, ସିଏ ଯେହେତୁ ମୋତେ କହିଛି, ହଁ, ଖୁସିରେ ତାଙ୍କ ପାଇଁ ବନେଇବାକୁ ଇଚ୍ଛା ହୁଏ, କିନ୍ତୁ ନିଜ ପାଇଁ ଟାଇମ୍ ବାହାରେନି।
ଆଚ୍ଛା, ତ ନିହାତି ସବୁବେଳେ ଏମିତି ହୁଏ କି ନିଜ ଖୁସିଟାକୁ ଟିକେ ନେଗ୍ଲେକ୍ଟ ହେଇଯାଏ, କିନ୍ତୁ
ଅନ୍ୟମାନେ ଯେମିତି ଖୁସି ହୁଅନ୍ତୁ, ଯେ ସେ ବି ପିନ୍ଧିକି ଖୁସି ହୁଅନ୍ତୁ, ସେଟା ଦେଖିବାକୁ ବେଶୀ ଭଲ ଲାଗେ। ନିଜେ ହଁ ଠିକ୍ ଅଛି, ପରେ କେତେବେଳେ କରିଦେବା, ଟାଇମ୍ ହେଲେ ବସିବା, କିନ୍ତୁ ଏମିତି ଭାବି ଭାବି ଟାଇମ୍ ହୁଏନି ନିଜ ପାଇଁ କରିବା ପାଇଁ।
ଆଚ୍ଛା, ତ ନିହାତି ସବୁ ଜିନିଷ ପରଫେକ୍ଟ ହୁଏ ତ ସେଇ ତାର କିଛି ମାନେ ନାହିଁ, କିନ୍ତୁ ଭୁଲ ବି ହୁଏ। କାରଣ ଯେମିତି ପିଲାଦିନେ ଆମେ ଯେତେ ଡ୍ର କରୁ ତ ରବର ଅଛି ବା ଇରେଜର ଅଛି, ଆମେ ଇରେଜ କରିଦେବୁ ସବୁ ଜିନିଷ। କିନ୍ତୁ ପଟ୍ଟଚିତ୍ରରେ ଯଦି ଗୋଟେ କିଛି ଭୁଲ ହେଇଯାଇଛି, ମିଷ୍ଟେକ୍ ହେଇଯାଇଛି, କଲର କିଛି, ତ ସେଇଟା ଟୋଟାଲି ୱେଷ୍ଟ ହୁଏ ନା ନାହିଁ ଆପଣ ସେଥିରେ କିଛି ନିଜର କ୍ରିଏଟିଭିଟି ନେଇକି ତାକୁ ଟିକେ ଚେଞ୍ଜେସ୍ ଆଣନ୍ତି?
ନାଇଁ, ଚେଞ୍ଜ କରି ହୁଏ, କିଛି ୱେଷ୍ଟରେ ଯାଏନି। କିଛି ବି ଯଦି ଭୁଲ ହେଇଯାଇଛି, ଆମେ ତାକୁ ଆଉଥରେ କଭର କରି ହୁଏ, ହେଇପାରିବ କିଛି ବି।
ଏମିତି ହେଇଛି କେବେ କି ଆପଣ ଗୋଟେ ଡିଜାଇନ ଭାବିଥିବେ, ଗୋଟେ ଡ୍ର କରିଥିବେ, ବଟ୍ କରୁ କରୁ ଗୋଟେ କିଛି ଅଲଗା ଜିନିଷ, ମାନେ ଅଲଗା ଡ୍ର ହେଇଥିବ ବା ଅଲଗା ଡିଜାଇନ ହେଇଥିବ?
ନା, ସେମିତି କେବେ ଭୁଲ ହେଇନି। ମୁଁ ବହୁତ ହି ମାନେ ଟାଇମ୍ ନିଏ, ବଟ୍ ଦେଖି ଦେଖି ବହୁତ ଭଲସେ କରେ। ୟା ବୋଲି ନୁହେଁ ଯେ ତରବରରେ କିଛି ଗୋଟେ ଖରାପ କରିଦେବି। କିଛି ଯାହା ବି ହଉ, ଯିଏ ବି କଷ୍ଟମର କୁହନ୍ତି, ଟାଇମ୍ ନେବି, ଭଲସେ କରିକି ଦେବି, କିନ୍ତୁ ଖରାପ ବନେଇବିନି କି ଭାବିବିନି ଯେ କେଉଁଠି ରଙ୍ଗ ହେଇଯାଇଛି, ପୁଣି ମିଷ୍ଟେକ୍ ହେଇଯାଇଛି, ତାକୁ ପୁଣି ଇରେଜ୍ କରିକି ଆଉ ଥରେ ବନେଇବାକୁ ହେବ। ନା, ସେଇଟାକୁ ଭଲସେ ଦେଖିକି, ଟାଇମ୍ ନେଇକି ଭଲସେ ବସିକି କରିବି, ପୁରା ଧ୍ୟାନ ଦେଇକି, କିଛି ଯେମିତି ଭୁଲ ନ ହୁଏ ସେଇ ଅନୁସାରେ ବସିକି କରିବି। ପୁରା ଗୋଟିଏ ମାନେ ମାଇଣ୍ଡ ସେଟ୍ କରିବି ଯେ ଗୋଟେ ଭୁଲ ହିଁ ହେବନି। ଆଉ ୱାନ୍ସ ଭୁଲ ହେଲେ ମାନେ ତାକୁ ପୁଣି ଇରେଜ୍ କର, ଟାଇମ୍ ଟେକିଂ, ଇରେଜ୍ କର, ପୁଣି ଆଉ ଥରେ କର ଷ୍ଟାର୍ଟିଂରୁ, ତ ଟାଇମ୍ ଟେକିଂ।
ତ ନିହାତି ଟାଇମ୍ ନେବ, କିନ୍ତୁ ବହୁତ ଭଲସେ କରିବା।
ବହୁତ।
ନିହାତି ଆଗକୁ ଅନେକ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର।
ହ୍ୟାଲୋ।
ଆଜ୍ଞା।
ନମସ୍କାର, କିଏ କହୁଛନ୍ତି?
ଦେବୁ କହୁଥିଲି।
ଆଚ୍ଛା, କୋଉଠୁ କହୁଛନ୍ତି?
ଜଳେଶ୍ୱର କହୁଥିଲି।
ଆଚ୍ଛା, ଆମ ସହିତ ଆଜି ପ୍ରିୟଙ୍କା ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
Hello, hello.
Hello.
Hello, hello. Maybe phone line ଟିକେ କଟିଯାଇଛି। ତ ନିହାତି ଯେମିତି କହିଲେ କି ଗୋଟେ ଟାଇମ୍ ଲାଗେ ଗୋଟେ ସବୁ ଜିନିଷ ପାଇଁ, ଗୋଟେ ସୁନ୍ଦର ଜିନିଷ ତିଆରି କରିବା ପାଇଁ ବହୁତ ଟାଇମ୍ ଲାଗେ, କିନ୍ତୁ ସୁନ୍ଦର ହେବା ନିହାତି ଦରକାର ଗୋଟେ ସବୁ ଜିନିଷ। ତ ଆଜି ପର୍ଯ୍ୟନ୍ତ ଯେତେ ବି ଶାଢ଼ୀ ହଉ, କାରଣ ଅଲଗା ବି ବହୁତ ପେଣ୍ଟିଂ କରିଛନ୍ତି, ଯେମିତି କହିଲେ କି ଭଗବାନଙ୍କ ସୁନାବେଶ ବହୁତ ପ୍ରଶଂସା ପାଇଛନ୍ତି ସେଥିରେ, କିନ୍ତୁ ଶାଢ଼ୀ ହଉ ବା କୁର୍ତ୍ତୀ ହଉ ବା ଏଇସବୁ ମେଟେରିଆଲ ଯେତେ ବି କରିଛନ୍ତି, ଆପଣଙ୍କୁ କୋଉଟା ବେଶୀ ପସନ୍ଦ ଆସିଛି? କୋଉ ଡିଜାଇନଟା ଆପଣଙ୍କୁ ବହୁତ ଟ୍ରେଣ୍ଡରେ ଥାଏ, ଗୋଟେ ଡିଜାଇନ ଟ୍ରେଣ୍ଡରେ ରହିଯାଏ କି ଆପଣଙ୍କୁ ବାର ବାର ଆସୁଥିବ ଅର୍ଡର୍ସ କି ଏଇ ଡିଜାଇନଟା ଆମକୁ ଦରକାର?
ବେଶୀ ତ ନର୍ତ୍ତକୀ ବେଶୀ ଆସେ, ପ୍ଲସ୍ ମୋତେ ବେଶୀ ପସନ୍ଦ ଯେ ପଟ୍ଟଚିତ୍ରର ଫ୍ଲାୱାର୍ସ ଗୁଡ଼ାକ। ଯେତେ ବି ତାକୁ ଡିଜାଇନ୍ ବନାଅ, ସେ ଯେଉଁ ୱେରେ ବି କର, ସେ ବହୁତ ହି ସୁନ୍ଦର ଲାଗିବ। ତ ଲୋକ ବେଶୀ ବି ଖୋଜନ୍ତି, ହଁ, ଫ୍ଲାୱାର ଡିଜାଇନ୍ ହଉ କିମ୍ବା ବର୍ଡ଼ର, ଭଲ ବର୍ଡ଼ର ଡିଜାଇନ୍ ହଉ, ନର୍ତ୍ତକୀ ହଉ କିମ୍ବା କିଛି ଫେସ୍ ହଉ, ଯେମିତିକି ଠାକୁର କିମ୍ବା ଠାକୁରାଣୀମାନଙ୍କର ଫେସ୍ ହଉ, ବେଶୀ ସେଇଗୁଡ଼ାକ ଲୋକ ଖୋଜନ୍ତି ବି, ପସନ୍ଦ ବି କରନ୍ତି।
ଆଚ୍ଛା, ତ କୋଉ ଟାଇମରେ ବେଶୀ ଆପଣଙ୍କୁ ଠିକ ଲାଗେ କି ନାଇଁ ମୁଁ ମୋର ସବୁ କାମ ସାରିକି କରିବି? ଯେମିତି କହିଲେ ରାତିରେ ବି ଆପଣ କାମ କରନ୍ତି, କାରଣ ଟିକେ ଆମକୁ ପିସ୍ ମାଇଣ୍ଡ ଦରକାର କି ସବୁ ଜିନିଷ ଠିକ ହେବା ପାଇଁ।
ଯେହେତୁ ମୋ ହଜବେଣ୍ଡଙ୍କ ପାଖରେ ଅଛି, ସେଠି ତ ବହୁତ ହି ସାଇଲେଣ୍ଟ, ଆଉ ସମସ୍ତେ ସାଇଲେଣ୍ଟଲି ପେଣ୍ଟିଂ ହିଁ କରୁ। ତ ଦୀପ ସକାଳେ ବି କାମ ସାରିକି 9ଟା 10ଟା ସୁଦ୍ଧା ବସି ପଡ଼େ। ବସି ପଡ଼ିବି, କାମ ସାରିକି ଦ୍ୱିପହରେ ଲଞ୍ଚ ସାରିକି ପୁଣି ବସେ। କାମ ସରିଲା ଯାଏଁ ବସିବି। ହଁ, ଲାଗିଲା ଟାୟାର୍ଡ଼ ଲାଗିଲା ତ ଟିକେ ରେଷ୍ଟ ନେବା ପାଇଁ ଉଠିଯାଏ, କିନ୍ତୁ ବସିକି ଗୋଟାକୁ କମ୍ପ୍ଲିଟ୍ ସରିଲା ପରେ ଯାଇକି ଉଠିବି।
ଆଚ୍ଛା, ସାର୍ କେତେ ଗାଇଡ୍ କରନ୍ତି? କାରଣ ଯେମିତିକି ସାର୍ ବି ଜଣେ ଆର୍ଟିଷ୍ଟ, ସିଏ ବି କାମ ଜାଣିଛନ୍ତି, କାମ କରନ୍ତି ମଧ୍ୟ, ଶିଖାନ୍ତି ମଧ୍ୟ। ତ ଆପଣଙ୍କୁ କେତେ ଗାଇଡ୍ କରନ୍ତି କି ନାଇଁ ଏ ଚିତ୍ରଟି ଏମିତି ହବା, କଲର ଭେରିଏସନକୁ ନେଇକି?
ବହୁତ। ସିଏ ତାଙ୍କଠୁ ବି ବହୁତ ଜିନିଷ ଶିଖିଛି, କଲର୍ କମ୍ବିନେସନ୍ ହଉ କିମ୍ବା ଡିଜାଇନ୍ ହଉ, ସିଏ ବି ବହୁତ ଜିନିଷରେ ଗାଇଡ଼ କରନ୍ତି ଯେ ନା ଏଇଟା ଏମିତି କରନି ଭଲ ହେବନି, କିମ୍ବା ଏମିତି କର ଭଲ ହେବ, ଏଇ କଲର୍ଟା ନେ, ଏଇ କଲର୍ ଏଇଥିରେ ସୁଟ୍ କରିବ। ବହୁତ ହେଲ୍ପ କରନ୍ତି, ବହୁତ।
ଆଚ୍ଛା, ସବୁ ଜିନିଷକୁ ନେଇକି ଆପଣ ବହୁତ ଭଲରେ ତିଆରି କରିପାରନ୍ତି।
ବହୁତ ଭଲ।
ତ ଲାଇଫରେ କେବେ ମନରେ କେବେ ଆସିଛି କି ନାଇଁ ମୁଁ ଯଦି ପଟ୍ଟଚିତ୍ର ଶିଳ୍ପୀ ନ ହେଇଥାନ୍ତି ତ ଅଲଗା କିଛି ହେଇପାରିଥାନ୍ତି, ତେମିତି କେବେ ମନରେ ଆସିଛି ଏଇ ଭିତରେ?
ସେମିତି ନାହିଁ, ପାଠ ପଢ଼ିଲା ଟାଇମ୍ରେ ତ ବହୁତ କିଛି ଇଚ୍ଛା ହୁଏ ଯେ ମୁଁ ଡକ୍ଟର ହେବି, ଇଞ୍ଜିନିୟର ହେବି, ବହୁତ ଜିନିଷ ଭାବନ୍ତି, କିନ୍ତୁ ସେମିତି କିଛି ନାହିଁ।
ଗୋଟେ ନୂଆ ନୂଆ ଦିନରେ ନୂଆ ନୂଆ ଡ୍ରିମ୍ ଆସିଯାଏ।
ବହୁତ ଆସିଯାଏ, ହଁ ସିଏ ଏମିତି ହେଇଛି, ମୁଁ ତାକୁ ଦେଖି ଏମିତି ହେଇଯିବି, କିନ୍ତୁ କାହାକୁ ଦେଖିକି ତ କିଛି ହବନି, ଯାହା ନିଜର ଇଚ୍ଛା ସେଇଟା ହବ। ଛୋଟବେଳୁ କିନ୍ତୁ ମୋର ଯେହେତୁ ପେଣ୍ଟିଂ ଲାଇନରେ ବହୁତ ଇଚ୍ଛା ଥିଲା, ସିଏ ଧୀରେ ଧୀରେ ସେଇ ଆଡ଼କୁ ହିଁ ଟାଣି ହେଇକି ପଳେଇଲି ମୁଁ। ଧୀରେ ଧୀରେ ଟାଣି ହେଇକି ସେଇ ପଟ୍ଟଚିତ୍ର ଆଡ଼କୁ ପଳେଇଲି। ସେମିତି କିଛି ଭାବିନି ମୁଁ, ମୋର ପେଣ୍ଟିଂ ଲାଇନ୍ ହିଁ ପସନ୍ଦ ଥିଲା, ତ ଯେତେ ଯୁଆଡ଼ୁ ଟ୍ରାଏ କଲେ ବି ହେଇପାରିବନି, ନା, ସେଇ ପେଣ୍ଟିଂ ଲାଇନରେ ହିଁ।
ହେଇପାରିଲାନି। ଆଚ୍ଛା, ପେଣ୍ଟିଂକୁ ଛାଡ଼ିଦେଲେ ଆଉ କ'ଣ କରିବାକୁ ଭଲ ଲାଗେ ବା ପିଲାଦିନେ କ'ଣ କରିବାକୁ ଭଲ ଲାଗୁଥିଲା?
ପିଲାଦିନେ ତ ଯେତେବେଳେ ବି ଫାଙ୍କା ଟାଇମ୍ ବସେ ହିଁ ମୁଁ ପେଣ୍ଟିଂ କରେ। ଆଉ ଏମିତିରେ ହଁ କାହା ସହ ସାଙ୍ଗସାଥି ହେଇ ଖେଳିଦେଲୁ କି କ'ଣ କରିଦେଲୁ, କିନ୍ତୁ ଯେମିତି ବସିଥିବି ମାନେ ପେନ୍ ଆଉ ପେପର କିମ୍ବା ପେନସିଲ୍, ପେପର, କଲର୍ ସବୁ ଧରିକି ବସି ପଡ଼ିଥିବି। ଇଭିନିଂ ଟାଇମ୍ ହେବ ମାନେ ସକାଳୁ ପାଠପଢ଼ା ସରିଗଲା, କ୍ଲାସ୍ ସ୍କୁଲ ସରିଗଲା, ତାପରେ ବସିକି କଲର୍ ସ୍କେଚ୍ ବୁକ୍ ଧରିକି ବସି ପଡ଼ିବି।
ଆଚ୍ଛା, କେବେ ଏଇ ପେଣ୍ଟିଂ ପାଇଁ କେବେ ଗାଳି ଶୁଣିଛନ୍ତି, ମାଡ଼ ଖାଇଛନ୍ତି? କାରଣ ସବୁବେଳେ ଗୋଟେ ଏକ୍ସକ୍ୟୁଜ ଥାଏ କି ନାଇଁ ମୁଁ ଚିତ୍ର କରୁଛି, ପେଣ୍ଟିଂ କରୁଛି, ମୁଁ ହୋମୱାର୍କ କରିନି କି ଏସବୁ ଜିନିଷ।
ନା, ମୁଁ ସେମିତି କେବେ ଗାଳି ଶୁଣିନି, କାହିଁକି ନା ମୁଁ ଫାଷ୍ଟ ମୋ ପାଠକୁ କମ୍ପ୍ଲିଟ୍ କରେ, ତାପରେ ଯାଇକି ମୁଁ ପେଣ୍ଟିଂ କରିବାକୁ ବସେ। ଇଭିନିଂ ଟାଇମ୍ରେ ଯେହେତୁ ମୁଁ ପାଠକୁ କମ୍ପ୍ଲିଟ୍ କରିଦେଇଥାଏ, ସେଇ ଟାଇମ୍ରେ 1 hour 2 hour time ପାଏ। ସମସ୍ତେ ତ ଖେଳିବାକୁ ପଳାନ୍ତି, କିନ୍ତୁ ମୁଁ ନ ଖେଳିକି ବସିକି କଲର୍ ପେନସିଲ୍ ଧରିକି କିଛି ବି ଚାଲିଥିବ, କିଛି ବି ମଡ଼ର୍ଣ୍ଣ ହଉ ଟ୍ରାଡିସନାଲ୍ ହଉ, କିଛି ବି ଦେଖି ଦେଖି ହଉ ପଛେ ଚାଲିଥିବ।
କିନ୍ତୁ ପେଣ୍ଟିଂ କରନ୍ତି।
ହଁ।
ତ ଏବେ କେମିତି ଯେତେବେଳେ ବି କାମ ନଥାଏ, ଯେମିତି କହିଲେ କି ଟିକେ ରିଲାକ୍ସ ବୋଲି ହଉ, ଘର କାମ ବି ଥାଏ, ତାପରେ ଯଦି ଅର୍ଡର୍ସ ମାନେ ସବୁ ବି ଥାଏ, କାରଣ ଟାଇମ୍ ଅନୁସାରେ ଯଦି ଆମେ ଗୋଟେ ଅର୍ଡ଼ର ନେଇଛେ ତ ତାକୁ ଟାଇମ୍ରେ ଡେଲିଭରି କରିବାର ଅଛି। ତ ତାପରେ ଯଦି ଆପଣଙ୍କୁ କିଛି ସମୟ ମିଳୁଛି ଫ୍ରି ଟାଇମ୍ରେ କ'ଣ କରିବାକୁ ବେଶୀ ଭଲ ଲାଗେ ଆପଣଙ୍କୁ?
ଫ୍ରି ଟାଇମ୍ରେ ମୋର ବହୁତ ହି ପସନ୍ଦ କିଛି ଗୋଟେ ନ୍ୟୁ କୁକ୍ କରିବି, କିଛି ନୂଆ ଆଇଟମ୍ ବନେଇବି, ବହୁତ ହି ପସନ୍ଦ ମୋର। ଟାଇମ୍ ପାଇଲେ କିଛି ବି ବନାଏ, କିଛି ବି ଯାହା ବି ମାନେ ଭଲ ଲାଗିବ, ଯାହା ବି ଇଚ୍ଛା ବନାଏ ବସିକି।
ଆଚ୍ଛା, ତ ଆଜି କ'ଣ, ଆଜି ତ ସ୍ପେଶାଲ ଛାଡ଼ ଖାଇ, ଆଜି କ'ଣ ମାଇଣ୍ଡରେ ଭାବିଛନ୍ତି, ଆଜି କ'ଣ ତିଆରି କରିବେ?
ଆଜି ତ ବହୁତ କିଛି ଇଚ୍ଛା ଅଛି, ଫିର୍ ବି ମାଛ ଚିକେନ ତ ସବୁ ହଁ, ନିହାତି ନିହାତି।
ଏଠୁ ଗଲା ପରେ ପୁଣି ପ୍ରିପାରେସନ କରିବେ?
ଏଠୁ ଗଲା ପରେ ଯାଇକି ପ୍ଲାନିଂ ତ ଅଛି ଚିକେନ ବିରିୟାନୀରେ, ଦେଖିବା କ'ଣ ହେଉଛି।
ଆଚ୍ଛା, ଚିକେନ ବିରିୟାନୀ କରିବେ। ତ କ'ଣ ଆପଣ ଯେମିତି କହିଲେ କିଛି ନୂଆ ଖାଇବା ତିଆରି କରିବା ପାଇଁ ଆପଣଙ୍କୁ ବହୁତ ପସନ୍ଦ, କ'ଣ ତିଆରି କରନ୍ତି ଯୋଉଟାକୁ ସାର୍ଙ୍କୁ ବହୁତ ଭଲ ଲାଗେ, କୋଉ ଆଇଟମଟି ବେଶୀ?
ତାଙ୍କୁ ତ ବହୁତ କିଛି ଭଲ ଲାଗେ, କିନ୍ତୁ ବେଶୀ ଭଲ ଲାଗେ ତାଙ୍କୁ ମୋ ହାତର ଆଳୁଚପ, ଦହିବରା ବହୁତ ପସନ୍ଦ।
ଆଚ୍ଛା, ତ ନିହାତି ଭାବରେ ଆଜି ଛାଡ଼ ଖାଇବି ଘରେ ଗଲେ ପୁରା ଧୁମି ଜମିବ।
ନିହାତି।
ତ ନିହାତି ଭାବରେ ଆଗକୁ ଅନେକ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କୁ କଲ୍ ନେବା। Hello.
Good morning.
Very good morning.
Upendra Kumar Nanda, Radha Damodarpur, Athagarh.
ଆଜ୍ଞା, କେମିତି ଅଛନ୍ତି?
ହଁ, ଭଲ ଅଛି। ଆଉ ତ ଆପଣ କହିସାରିଲେଣି ଛାଡ଼ ଖାଇ ବୋଲି। ଆଉ
ଛାଡ଼ ଖାଇର ମାହୋଲ କେମିତି ଅଛି ଘରେ କୁହନ୍ତୁ?
ହଁ, ଆଜି ଟିକେ ମଙ୍ଗଳବାର ପଡିଗଲା।
ଆଚ୍ଛା।
ତେଣୁ ନିହାତି କାଲି ହବ ଆଉ।
କାଲି ଡବଲ ଛାଡ଼ ଖାଇ, ଆଜିର ଆଉ କାଲିର ମିଶିକି ଛାଡ଼ ଖାଇ।
ହଁ, ପ୍ରିୟଙ୍କା ମ୍ୟାଡମକୁ ଶୁଭେଚ୍ଛା, ଶୁଭକାମନା।
ନମସ୍କାର ସାର୍।
ଆଉ ଢେର ସାରା ଭଲ ପାଇବା। ମ୍ୟାଡମ ଗୁଡିଏ କଥା କହୁଥିଲେ, ଶୁଣୁଥିଲି ଯେ ଖେଳିବାକୁ ନ ଯାଇକି ବି, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
କଲର ପେନସିଲ ଧରିକି ସେ ବସି ଯାଉଥିଲେ। ତ ମ୍ୟାଡମ କହିବେ କି ସେ କିଛି ବିଧିବଦ୍ଧ ଭାବରେ ତାଲିମ ନେଇଛନ୍ତି କି ଏଇ କାମ ପାଇଁ, ପେଣ୍ଟିଂ ହଉ କି ଡିଜାଇନ ହବା ପାଇଁ? ଆଉ ଆଜି ଡିଜିଟାଲ ଦୁନିଆରେ ସେ କିଛି ସେଗୁଡାକୁ ଫଲୋ କରନ୍ତି କି, ତାକୁ ଦେଖିକିରି କିଛି କରିବା, ପେଣ୍ଟିଂ ବା ଆର୍ଟ ଏସବୁ କରନ୍ତି କି? ଇଏ ସାଥେ ସାଥେ ଗୋଟେ କଥା କହିବି ଯେ ଗାଁ ଗହଳିରେ ଯୋଉ ଝିଅଟିଏ ରହୁଛି, ରୁଚି ରଖୁଛି ପେଣ୍ଟିଂ ବା ଡିଜାଇନ ପାଇଁ, ତାକୁ କଣ କରିବାକୁ ପଡିବ ପ୍ରିୟଙ୍କା ମ୍ୟାଡମଙ୍କ ଜାଗାକୁ ଯିବାକୁ ହେଲେ?
ନିହାତି ସାର୍ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ବିଧିବଦ୍ଧ ଭାବେ ପେଣ୍ଟିଂ କରିବା ପାଇଁ ତାଲିମ ନେଇଛନ୍ତି ୟା ବା ଗାଁ ଗହଳିରେ ଯେଉଁମାନେ ବି ରହୁଛନ୍ତି, କାରଣ ଯୋଉଠି ଆମେ ରହୁଛୁ ତ ସମସ୍ତଙ୍କର ଇଚ୍ଛା ଅଛି କି ନାଇଁ ତାଙ୍କ ଭିତରେ ବି କିଛି କ୍ରିଏଟିଭିଟିନେସ୍ ଅଛି, ବଟ୍ ଆମେ ୱେ ଜାଣିନୁ। କାରଣ ଗାଁ ଗହଳି ଯେଉଁମାନେ ରହୁଛନ୍ତି ଝିଅମାନେ, ସେମାନେ ବି ଚାହୁଁଛନ୍ତି କି ଏଇ ଫିଲ୍ଡରେ ଆସିକି ନିଜର କ୍ୟାରିୟର କରିବା ପାଇଁ। ତ ତାଙ୍କ ପାଇଁ କ'ଣ ସୁଯୋଗ ରହିଛି ବା ସେମାନେ କେମିତି ଏଇ ଫିଲ୍ଡଟାକୁ ନିଜେ ଆପଣେଇ ପାରିବେ?
ସିଏ ବି ଦେଖିକି ଶିଖିପାରିବେ, ଅନଲାଇନରୁ ବି ଦେଖିକି ଶିଖିପାରିବେ, ଶିଖା ବି ଯାଉଛି। ଏମିତିରେ ବି ସେମାନେ ଚାହିଁଲେ ବି ତାଙ୍କ ଘରକୁ ଯାଇକି ବି ତାଙ୍କୁ ଶିଖେଇ ହେବ, କିମ୍ବା ସିଏ ଏଠିକି ଆସିକି ବି ଶିଖିପାରିବେ। ଯାହାର ବି ଇଚ୍ଛା ଅଛି ସିଏ ଆରାମସେ ଶିଖିପାରିବେ। ଶିଖେଇବାକୁ ବି ଆମେ ଚାହୁଁଛୁ, ସେମାନେ ବି ଶିଖନ୍ତୁ, ଯେହେତୁ ଶିଖିଲେ ସେମାନେ ବି ନିଜେ ଇଣ୍ଡିପେଣ୍ଡେଣ୍ଟ ହେବେ, ନିଜେ ବି କାମ ଶିଖିବେ। ଏ ଲାଇନରେ ବହୁତ ହି ଯେତେ ଶିଖିବ, ଯେତେ ପ୍ରାକ୍ଟିସ୍ କରିବ, ସେତେ ବଢ଼ିବ।
ନିହାତି। ତାପରେ ଯେମିତି କହିଲେ ଡିଜିଟାଲ ଦୁନିଆରେ, କାରଣ ଆମେ ଏବେ ଡିଜିଟାଲି ବହୁତ ଅପଡେଟ୍, ମେସିନ୍କୁ ନେଇକି ବୋଧେ ହୁଏତ ବହୁତ ଅପଡେଟ୍ ଆମେ ସମସ୍ତେ ହେଇସାରିଛୁ। ହାତ ତିଆରି ଭିତରେ ଆଉ ଡିଜିଟାଲ ଭିତରେ ଆପଣ କ'ଣ ଫରକ ଭାବୁଛନ୍ତି?
ବହୁତ ହି ଫରକ ଅଛି। ହାତ ତିଆରି କାମରେ ଆଉ ଡିଜିଟାଲ ଭିତରେ ବହୁତ ଫରକ ଅଛି, କାହିଁକି ନା ସିଏ ପୁରା ଲାଗେ ଯେ ହଁ, ସିଏ ଗୋଟେ ଡିଜିଟାଲ ପ୍ରିଣ୍ଟ ହେଇକି ଆସିଛି। ପ୍ରିଣ୍ଟ ପୁରା କ'ଣ ପରଫେକ୍ଟ ରହେ, କିନ୍ତୁ ହାତରେ ଯାହା ବି ହେଲେ ଟିକେ ହାତ କାମ ଭଳି ଲାଗିବ। ଟିକେ ଯାହା ବି ହେଲେ କେଉଁଠି ହଲି ଯାଇଥିବ, କିଛି ଗୋଟେ ବଙ୍କା ହେଇଯାଇଥିବ କିମ୍ବା କିଛି ଗୋଟେ ଷ୍ଟ୍ରେଟ୍ ହେଇଥିବ। କିନ୍ତୁ ଯାହା ବି ହେଲେ ଡିଜିଟାଲ ଆଉ ହାତ ଭିତରେ ବହୁତ ହି ତଫାତ ଅଛି।
ଆଚ୍ଛା, କିନ୍ତୁ ଯେମିତି କହିଲେ କି ଟିକେ ବଙ୍କା ହେଇଯାଇଥିବ, ବଟ୍ ସେଟା ସୁନ୍ଦର ଲାଗେ।
ସୁନ୍ଦର ଲାଗେ। ହାତ କାମ ଅଲୱେଜ ହାତ କାମ, କିନ୍ତୁ ପ୍ରିଣ୍ଟ ଅଲୱେଜ ପ୍ରିଣ୍ଟ। ପ୍ରିଣ୍ଟ ପୁରା ପରଫେକ୍ଟ, ତମେ ଯାହା ଦେଇଥିବ ସେଇଆ ହିଁ ହେବ। କିନ୍ତୁ ହାତରେ କଲେ କ'ଣ, କଲର୍ ଟିକେ ଚେଞ୍ଜ କଲ କିମ୍ବା କେଉଁଠି କ'ଣ କଲ, ଲାଇନିଂ ଟିକେ ପରଫେକ୍ଟ ପକେଇଲ, କଲର୍ ଚେଞ୍ଜ କଲ, ଡିଜାଇନ୍ ଚେଞ୍ଜ କଲ, କିନ୍ତୁ ପ୍ରିଣ୍ଟ ଆଉ ହାତ ଭିତରେ।
ପ୍ରିଣ୍ଟରେ ବି ଆପଣ କାମ କରିଛନ୍ତି?
ପ୍ରିଣ୍ଟରେ ଏତେ କରିନି, ପ୍ରିଣ୍ଟରେ ବହୁତ କମ୍, ଯେହେତୁ ମୁଁ ହାତରେ ବହୁତ ପ୍ରିଫର କରେ ଯେ ହାତ କାମ ବହୁତ ହି ଭଲ। ପ୍ରାକ୍ଟିସ୍ ବି ରହିବ ଧୀରେ ଧୀରେ, ସିଏ ବି ହାତ କାମ ବି ଧୀରେ ଧୀରେ ପ୍ରାକ୍ଟିସ୍ ପରେ ପ୍ରିଣ୍ଟ ଭଳି ଲାଗିବ। ପ୍ରିଣ୍ଟ ବି କିଛି ବଡ଼ କଥା ନୁହଁ। ହାତ କାମ ଏତେ ପ୍ରାକ୍ଟିସ୍ ହେଇଯାଏ, ପ୍ରାକ୍ଟିସ୍ ପରେ ସେ ପୁରା ପ୍ରିଣ୍ଟ ଭଳି ଡିଜାଇନ୍ ଲାଗିବ ଯେ ନାଇଁ, ପ୍ରିଣ୍ଟ ହେଇକି ହିଁ ଆସିଛି। ବହୁତ ପ୍ରାକ୍ଟିସ୍ ପରେ ସେଇଟା ଧୀରେ ଧୀରେ ହେଇଯିବ।
ଯଦି ଅଲମୋଷ୍ଟ ଯଦି ଯେମିତି କହିଲେ କି ପ୍ରାକ୍ଟିସ୍ କଲେ ହିଁ ସବୁ ଜିନିଷ, ଏଇ ଜିନିଷ ନୁହେଁ, ଆମେ ଯୋଉ ଜିନିଷ ପ୍ରାକ୍ଟିସ୍ କରିବା ସେଇଟା ଅଟୋମେଟିକାଲି ଆମେ ପରଫେକ୍ଟ ହେଇଯିବ ଧୀରେ ଧୀରେ।
ପରଫେକ୍ଟ ହେଇଯିବ।
ତ ଆପଣଙ୍କୁ ପରଫେକ୍ଟ ଆସିବା ପାଇଁ, ପରଫେକ୍ଟ ଗୋଟେ ପେଣ୍ଟିଂ ଗୋଟେ ସୁନ୍ଦର ଦେଖାଯିବା ପାଇଁ କେତେ ଟାଇମ୍ ଲାଗିଛି?
ପରଫେକ୍ଟ ହେବା ପାଇଁ ତ ବହୁତ ଟାଇମ୍ ଲାଗିଛି, ବହୁତ ପ୍ରାକ୍ଟିସ୍ ବି କରିଛି। ଏମିତିରେ ବି ଲାଇନିଂ ଧର କାହିଁକି ପରଫେକ୍ଟ ହେଉନି, ବସିକି ଟ୍ରାଏ କରେ, ବହୁତ ଟ୍ରାଏ କରେ ଯେ ନାଇଁ, ୟାକୁ ପରଫେକ୍ଟ ହିଁ କରିବାର ଅଛି। ତ ଧୀରେ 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 ପ୍ରାକ୍ଟିସ୍ ପରେ ହିଁ ପରଫେକ୍ଟ ହେଇଯିବ। ଯେତେ ପ୍ରାକ୍ଟିସ୍ କରିପାରିବ, ଯେତେ ଯିଏ ବି ଶିଖିବାକୁ ଚାହୁଁଛନ୍ତି ସେ ଯେତେ ପ୍ରାକ୍ଟିସ୍ କରିପାରିବେ। ପ୍ରାକ୍ଟିସ୍ ନ କଲେ ଆଉ ବହୁତ ଇଣ୍ଟରେଷ୍ଟର ସହ ପ୍ରାକ୍ଟିସ୍ କରିବେ। ହଁ, ଆମେ ଏମିତି ଭୁଲ ଧର ପ୍ରାକ୍ଟିସ୍ କରୁଛେ, ସେଇ ଭୁଲରେ ହିଁ ଚାଲିବ। ଯଦି ଆମେ ପରଫେକ୍ଟଟାକୁ ଦେଖିକି ଠିକ୍ ପ୍ରାକ୍ଟିସ୍ କରୁଛେ, ତ ଠିକ୍ରେ ଗଲେ ପୁରା ପରଫେକ୍ଟ ହେଇଯିବ।
ଆଚ୍ଛା, ଯେମିତି ଏଇ ଲାଇନରେ ଆପଣ ନିଜ ଯେମିତି ଭାବିଲେ କି ନାଇଁ କ୍ୟାରିୟର କରିବା ପାଇଁ, ତ ସବୁ ଜିନିଷର ଗୋଟେ ଫାଇନାନ୍ସିଆଲି ବି ଆମେ ଦେଖୁ କି ନାଇଁ ଆମେ ଫାଇନାନ୍ସିଆଲି ଆମେ ଏଥିରେ ଇଣ୍ଡିପେଣ୍ଡେଣ୍ଟ ହେବା ବା କାମ କଲେ ଠିକ୍ରେ ଆମକୁ ପାରିଶ୍ରମିକ ମିଳିପାରିବ ନା ନାହିଁ। ତ ଆମ ଓଡ଼ିଶା ମାର୍କେଟରେ ଯଦି ଆମେ ଦେଖିବା, ତ ଏଥିପାଇଁ କେତେ ଆପଣଙ୍କୁ ଲାଗୁଛି କି ନାଇଁ ପଟ୍ଟଚିତ୍ରକୁ ନେଇକି ଆଉ ଟିକେ ଡେଭଲପ୍ କରିବା ଦରକାର ବା ଆଉ କିଛି ଜିନିଷ କରିବା ଦରକାର, ନା ନାଇଁ ଠିକ୍ ଅଛି?
ନା, ଆଉ କିଛି ବି କରିହବ, ବହୁତ ଜିନିଷରେ କରିହବ। ଏବେ ତ ସବୁଥିରେ ୟୁନିକ୍ ଖୋଜୁଛନ୍ତି ଯେ ଘରେ ଡେକୋରେଟିଭ୍ ଜିନିଷ ହଉ କିମ୍ବା ନିଜେ ଯାହା ବି ପିନ୍ଧିବାକୁ, ଯାହା ବି ହଉ, ସବୁଥିରେ ତ ଏବେ ଏଠି ଆମର ସମସ୍ତେ ପସନ୍ଦ କଲେଣି ଯେ ହଁ, ଆମକୁ ପଟ୍ଟଚିତ୍ର ପିନ୍ଧିବାର ଅଛି କି ଲଗେଇବାର ଅଛି। ପଟ୍ଟଚିତ୍ର ହଉ କିମ୍ବା ଯେକୌଣସି ବି ଡିଜାଇନ୍ ହଉ, ପେଣ୍ଟିଂକୁ ବହୁତ ପସନ୍ଦ କରୁଛନ୍ତି। ଏଠି ବି ବହୁତ ପସନ୍ଦ କରନ୍ତି, ପ୍ଲସ୍ ବାହାରେ ବି ବହୁତ ପସନ୍ଦ କରନ୍ତି। ଚାହିଦା ବି ଏଠି ବି ଅଛି, କିନ୍ତୁ ୟାଠୁ ଅଧିକ ବେଶୀ ବାହାରେ ଅଛି। କିନ୍ତୁ ଏଠି ଆମେ ଚାହୁଁଛୁ ଯେ ସମସ୍ତେ ଏଠି ବନେଇବା ପ୍ରଣାଳୀଟା ଶିଖି ଯାଆନ୍ତୁ, ଶିଖନ୍ତୁ। ଯିଏ ବି ଶିଖିବାକୁ ଚାହୁଁଛନ୍ତି, ବହୁତ ଶିଖିବା ପାଇଁ ବି ଚାହୁଁଛନ୍ତି, କିଛି ଲୋକ ମାନେ ୟୁଜ୍ କରିବା ପାଇଁ ବି ଚାହୁଁଛନ୍ତି। ତ
ଯେମିତି ବାହାରେ ବି ଆର ବେଶୀ ଚାହିଦା, କାରଣ ଏଇଠୁ ବାହାରେ ବେଶୀ ଚାହିଦା। ତ ଯେତେବେଳେ ଆପଣଙ୍କୁ ବାହାରୁ ଅର୍ଡର ଆସେ ବା ଆପଣ ଯେତେବେଳେ ପ୍ରେଜେଣ୍ଟେସନ ପାଇଁ ବାହାରକୁ ଯାଆନ୍ତି, ଯେତେ ଏକ୍ଜିବିସନ ଥାଏ, ଯେତେ ପେଣ୍ଟିଂର ଯେତେ ପଟ୍ଟଚିତ୍ର ଏକ୍ଜିବିସନ ଥାଏ, ତ ତାର ମାହୋଲ କେମିତି ଥାଏ? ସେଠିକାର ଅଡିଏନ୍ସ ମାନେ କେମିତି ପ୍ରିଫର କରନ୍ତି, କେମିତି ରିସିଭ୍ କରନ୍ତି ସେ ସବୁ ଜିନିଷକୁ?
ସେପଟେ ବି ବହୁତ ପସନ୍ଦ କରନ୍ତି ଏସବୁ ଜିନିଷକୁ। ବହୁତ ଦେଖିକି ଫାଷ୍ଟ ତ ଖୁସି ହେଇଯାଆନ୍ତି ଯେ ଯାଉ ଓଡ଼ିଶାରେ ଏମିତି କିଛି ବି ମାନେ ଟ୍ରାଡିସନାଲ ଅଛି। ସେମାନେ ବି ଦେଖିକି ଜାଣିକି, ବହୁତ ଜାଣିଛନ୍ତି, ବଟ୍ ଦେଖିକି ବହୁତ ଖୁସି ହେଇଯାଆନ୍ତି। ଧୀରେ ଧୀରେ ଯିଏ ବି ଜାଣିନାହାନ୍ତି, ସିଏ ଆଉ କିଛି ଅଧିକା ଜାଣିବାକୁ ଟ୍ରାଏ କରନ୍ତି। ସେ ବହୁତ ଜିନିଷ ପଚାରନ୍ତି, ଏଇଟା କେମିତି ହେଇଛି, ସେଇଟା କେମିତି ହେଇଛି। ଠିଆ ହେଇକି ବହୁତ ଟାଇମ୍ ଠିଆ ହେଇକି ଦେଖନ୍ତି। ସେମାନେ ବି ବହୁତ ମାନେ ବହୁତ ହି ପସନ୍ଦ କରନ୍ତି ଆମ ଟ୍ରାଡିସନକୁ, ପଟ୍ଟଚିତ୍ରକୁ ହଉ, ଆମ ଓଡ଼ିଶାର ଯେକୌଣସି ବି ଜିନିଷକୁ ସେମାନେ ବହୁତ ପସନ୍ଦ କରନ୍ତି।
ବାହାରେ ବି ଯେମିତି କହିଲେ କୁର୍ତ୍ତି ହଉ, ଦୁପଟ୍ଟା ହଉ, ଶାଢ଼ୀ ହଉ, ତ ବାହାରେ ଦେଖିବେ ବାହାର ମାର୍କେଟରେ ବହୁତ ଏସବୁ ଜିନିଷ ସେଲ୍ ହଉଛି, ସେମାନେ ବହୁତ ପସନ୍ଦ ମଧ୍ୟ କରୁଛନ୍ତି।
ବାହାରେ ବହୁତ। ବହୁତ ସେମାନେ ବହୁତ ପସନ୍ଦ କରନ୍ତି। ଶାଢ଼ୀ ହଉ କିମ୍ବା ବ୍ଲାଉଜ ହଉ, ସେମାନେ ଦେଖିକି ଏଇ ପଟି କାମ ବି ହଉନା କାହିଁକି, ସେ ବହୁତ ପସନ୍ଦ କରନ୍ତି ବାହାରେ।
ଆଚ୍ଛା, ତ ଯେତେବେଳେ ଆମେ ଗୋଟେ ଜିନିଷ ଯେତେବେଳେ ଭଲ ଲାଗେ ବା ଟ୍ରେଣ୍ଡିଂରେ ଥାଏ, ତ ସେଟା ଅନଲାଇନ୍ ଏବେ ଯେମିତିକି ଆଗରୁ ତ କେବଳ ଅଫଲାଇନ୍ ଆମେ କିଣି ପାରୁଥିଲେ, ଏବେ ଅନଲାଇନ୍ ବି ହେଇପାରୁଛି।
କିଣିପାରୁଥିଲେ, ଏବେ ଅନଲାଇନ୍ ବି ହେଇଯାଉଛି। ଯୋଉଠି ବି ହଉ, ଦୂରକୁ ହଉ କିମ୍ବା ପାଖରେ ବି ହଉ, ଅନଲାଇନ୍ ବି ଏବେ ଆଭେଲେବୁଲ୍ ଅଛି।
ଆଚ୍ଛା, ଅନଲାଇନ୍ ଆଉ ଅଫଲାଇନ୍ ଭିତରେ ପ୍ରାଇସଟା ଟିକେ ଭ୍ୟାରି କରେ?
ହଁ, ଟିକେ ଯାହା ବି ହେଲେ ଅନଲାଇନରେ ଯାହା ବି ହେଲେ ଟିକେ ଅଧିକ ରହେ। ଅଫଲାଇନରେ ହଁ, ଡାଇରେକ୍ଟ ଆସିକି ଜଣେ ବୁଝିକି ନେଉଛି, ସେଠି ଟିକେ କମ୍ ରହେ। କିନ୍ତୁ ଯିଏ ଧର ଆସିପାରୁନାହାନ୍ତି, ସିଏ ବି ତ ଆଉ କ'ଣ କରିବେ, ବାଧ୍ୟ ହେଇକି ଅନଲାଇନ୍ ୟୁଜ୍ କରିବେ।
ବାହାରୁ ଯେତେବେଳେ ଆପଣଙ୍କୁ ଅର୍ଡର ସବୁ ଆସୁଛି, ଏସବୁ ଜିନିଷ କରିକି ଆପଣ ଯେତେବେଳେ ଦଉଛନ୍ତି, ତ ଟାଇମ୍ ଟେକିଂ କେମିତି ଲାଗେ କି ସେମାନେ ଆଗରୁ ଅର୍ଡର ଦିଅନ୍ତି, ଆପଣ ସେଇ ଅନୁସାରେ ପ୍ଲାନିଂ କରି କରନ୍ତି ନା ଡେଟ୍ ଦେଇ ଦେଇଥାନ୍ତି?
ସବୁ ତ ଯାହା ବି ହେଲେ ଅର୍ଡର ଡେଟ୍ ଦିଆ ହେଇଯାଇଥାଏ, ଅର୍ଡର ବି ନିଆଯାଏ। ସେମାନେ ଯେହେତୁ ଏ ଭଲ କାମ ଚାହାନ୍ତି, ତ ଟାଇମ୍ ଦରକାର ନା, ତ ତାଙ୍କୁ ଟାଇମ୍ ଫାଷ୍ଟ ତାଙ୍କଠୁ ଟାଇମ୍ ନିଆଯାଏ, ତାପରେ ବସିକି କାମ ସାରିକି କମ୍ପ୍ଲିଟ୍ କରିକି ଦିଆଯାଏ।
ଆଚ୍ଛା, ଏମିତି କେବେ ହେଇଛି କି ଆପଣ ଡେଟ୍ ପୂର୍ବ ମାନେ କ୍ରସ୍ କରିଯାଇଥିବେ ଆଉ ବଟ୍ କରିପାରିନଥିବେ, କିଛି ଗୋଟେ ଇନସିଡେଣ୍ଟ ହଉ, କାରଣ ସବୁବେଳେ ତ ସମୟ ସମସ୍ତଙ୍କର ଠିକ୍ ନଥାଏ, ତ ଏମିତି କେବେ ହେଇଛି କି ଡେଟ୍ କ୍ରସ୍ କରିଯାଇଥିବେ, ଅର୍ଡର ଦେଇପାରିନଥିବେ?
ଆଜ୍ଞା, ସେମାନେ କିନ୍ତୁ ବୁଝନ୍ତିନି ଯେ କିଛି ବି ତମର କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ହେଇଛି।
ନିହାତି।
ଯେହେତୁ ସିଏ ତାଙ୍କର ଟାଇମ୍ରେ ଦରକାର, ଭଲ କାମ ଦରକାର, ତ ସେମାନେ କିଛି ବୁଝନ୍ତିନି କ'ଣ ହେଇଛି। ହଁ, ବହୁତ ବେଳେବେଳେ ହେଇଯାଏ, ମିଷ୍ଟେକ୍ ହେଇଯାଏ, ମ୍ୟାନେଜ୍ ହେଇଯାଏ ତାପରେ ବି କିଛି।
ଆଚ୍ଛା, ତ ଏମିତି ହେଇଛି ସମସ୍ତଙ୍କ ସହିତ, ତାପରେ ବି ଆପଣ ମ୍ୟାନେଜ ବି ବହୁତ ଭଲରେ କରିଛନ୍ତି।
ହେଇଛି ସମସ୍ତଙ୍କ। ହଁ, ନିହାତି ନିହାତି।
ଯେମିତି କୁହନ୍ତି କି ଆମେ ଯୋଉ ଜିନିଷଟା କରୁ, ତ ଲୋକମାନେ ଯଦି ଜାଣୁଛନ୍ତି, ତ ତା ସେଲ୍ଟା ଆମେ ବହୁତ ଭଲ ହେଇପାରେ, ବା ଆମ ପାଖରେ ଗୋଟେ କ୍ରିଏଟିଭିଟିନେସ୍ ଅଛି, ସେଇ ଜିନିଷଟାକୁ ଯଦି ଆମେ ଏକ୍ସପ୍ଲୋର କରୁଛେ ଲୋକମାନଙ୍କ ସାମ୍ନାରେ, ତ ସେଇଟା ସେମାନେ ଜାଣନ୍ତି ଆଉ ଆମର ଆହୁରି ବି ଆମର ଗ୍ରୋଥ୍ ହୁଏ ବା ଆମେ ସେଇ ଫିଲ୍ଡରେ ଟିକେ ଆଗକୁ ଯାଇପାରୁ। ତେବେ ଅନଲାଇନ୍ ପ୍ଲାଟଫର୍ମଟା ବହୁତ ଅଧିକା ହେଇଛି, ଲୋକମାନେ ଅନଲାଇନରେ ସବୁ ଜିନିଷ ଜାଣିପାରୁଛନ୍ତି, ଡିଜିଟାଲ ବି ବହୁତ ଡେଭଲପ୍ ହେଇଛି। ତ ଆପଣ ଅନଲାଇନରେ ଏସବୁ ଜିନିଷକୁ ଭାବନ୍ତି କି ନାଇଁ, ଆମକୁ ପଟ୍ଟଚିତ୍ରକୁ ନେଇକି ଯଦି ଆମେ ବାହାରେ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛେ, ତ ବେଷ୍ଟ we ହେଉଛି କି ନାଇଁ ଅନଲାଇନରେ ଆମେ ସବୁ ଜିନିଷକୁ ପ୍ରେଜେଣ୍ଟ କରିପାରିବା?
ଅନଲାଇନରେ ପ୍ରେଜେଣ୍ଟ କରିପାରିବା, କାହିଁକି ନା ଅନଲାଇନରେ ଏବେ ବେଶୀ ମଡ଼ର୍ଣ୍ଣ ରହିଯାଉଛି, ତ ଆମର ଟ୍ରାଡ଼ିସନାଲକୁ ଲୋକ ଧୀରେ ଧୀରେ ଭୁଲିଗଲେଣି।
ଆଚ୍ଛା।
ତ ଅନଲାଇନରେ ବି ଟ୍ରାଡ଼ିସନାଲର ଜିନିଷ କିଛି ବି ରହିବାର ଅଛି। ଆମେ ଯେମିତି ଯାହା ବି ବନଉଛେ ସବୁ ଜାଣିବେ ଲୋକ, ଜାଣିବାର ବି ଅଛି। ଲୋକ ଯେହେତୁ ଅଧିକା ଜାଣିବେ, ସିଏ ଅଧିକା ଇଣ୍ଟରେଷ୍ଟ ହେବେ ନେବା ପାଇଁ। ତ ଜାଣିବା ତ ନିହାତି ଦରକାର, ଅନଲାଇନରେ ନିହାତି ଦରକାର। ଟ୍ରାଡ଼ିସନାଲ ଏବେ ଦେବା, ବେଶୀ ମଡ଼ର୍ଣ୍ଣ ଚାଲିଲାଣି।
ଆଚ୍ଛା, ତ ସେଥିପାଇଁ ଆପଣ ଅନଲାଇନରେ କେତେ ଆକ୍ଟିଭ ରୁହନ୍ତି ବା ନିଜ କ୍ରିଏଟିଭିଟିକୁ ଅନଲାଇନରେ କେତେ ଶୋ ଅଫ୍ କରନ୍ତି?
ବହୁତ, ଯାହା ବି ବନାଏ, କିଛି ବି ହଉ, ଭିଡ଼ିଓଜ ହଉ, ଇଏ ହଉ, ପୋଷ୍ଟ କରିଦିଅ, ପୋଷ୍ଟ କରିଦିଅ। ଲୋକ ଦେଖିଲେ ଅଧିକା ଜାଣିବେ ଯେ ହଁ, ସିଏ ଏମିତି ବନେଇଛି, ଏଇଟା ଭଲ ଲାଗୁଛି। ଯେତେ ଦେଖିବେ ସେତେ ଜାଣିବେ ସିଏ।
ଜାଣିବେ।
ଆଉ ଜାଣିଲା ପରେ ହିଁ ସିଏ ହଁ ଏଇଟା ଭଲ ଲାଗୁଛି, ସେ ଚୁଜ୍ କରିପାରିବେ ଯେ ତା ଭିତରୁ ହଁ ଏଇଟା ଭଲ ଲାଗୁଛି, ସେଇଟା ଭଲ ଲାଗୁନି, ସେ ଚୁଜ୍ କରିପାରିବେ। ଆମେ ଯେହେତୁ ଅଧିକା, ଯେତେ ଅଧିକା ଦେବା, ସେତେ ସେ ଚୁଜ୍ କରିପାରିବେ।
ଆଚ୍ଛା, ତ ସେଥିପାଇଁ ଆପଣ ଅନଲାଇନରେ ବି ଏଇ ଜିନିଷଟା ରହିବା ଦରକାର, କାରଣ ଯଦି ଗୋଟେ ମାର୍କେଟ ଯଦି ଆମେ କ୍ରିଏଟ୍ କରୁଛେ ଯୋଉ ଜିନିଷଟା, ତ ସେଟା ଆମ ରେସ୍ପନ୍ସିବିଲିଟି କି ନାଇଁ ଗୋଟେ ଆମେ ଯୋଉ ବିଜନେସ୍ କରୁଛେ ତା ପାଇଁ କେମିତି ବାଟ ବାହାର କରିବା, ସେଟା ଲୋକମାନଙ୍କ ପାଖରେ କେମିତି ପହଞ୍ଚେଇ ପାରିବା, ସେଟା ଅଫଲାଇନର ମାଧ୍ୟମ ହଉ ବା ଅନଲାଇନର।
ଅନଲାଇନରେ ନିହାତି। ହଁ, ଅନଲାଇନର।
ନିହାତି ପିଲାଦିନୁ ଆପଣ ତୁଳି ସହିତ କନେକ୍ଟ ହେଇକି ଅଛନ୍ତି, ପଟ୍ଟଚିତ୍ର ସହିତ ଏତେ ସୁନ୍ଦର ସୁନ୍ଦର ଆଉ ତିଆରି କରୁଛନ୍ତି ଆଉ ଲୋକମାନଙ୍କୁ ପ୍ରେଜେଣ୍ଟ ବି କରୁଛନ୍ତି, ତାକୁ ନେଇ କ'ଣ ସ୍ୱପ୍ନ ରହିଛି ଆପଣଙ୍କର ଆଉ?
ଆକୁ ନେଇକି ତ ବହୁତ ଆଗକୁ ଯିବାର ଅଛି।
ଯେମିତିକି ଆଉ ମାନେ ଆଉ ପିଲା ବଢ଼ିବେ, ପିଲା ଶିଖିବେ, ତାପରେ କାମ ବି ଧୀରେ ଧୀରେ ବଢ଼ିବ। ବହୁତ ତ ବଢ଼େଇବାକୁ ଆମେ ଚାହୁଁଛୁ ଯେ ଆହୁରି ଆଗକୁ ଯିବାର ଅଛି, ଆଉ ଅଧିକା ଶିଖିବାର ଅଛି, ଆଉ ୟୁନିକ୍ କିଛି କରିବାର ଅଛି। ସବୁଥିରେ ବି ଏବେ ହେଇପାରୁଛି ଯେହେତୁ, ତ ପଟ୍ଟଚିତ୍ରକୁ ସବୁଥିରେ ଆମେ କରିପାରିବା।
ସବୁଥିରେ ଆମେ ଆଡ୍ କରିକି ସେଇ ଜିନିଷଟାକୁ ଆମେ ଆଉ ଟିକେ ହାଇଲାଇଟ୍ସ କରିପାରିବା। ତ ନିହାତି ଭାବରେ ଆଜି ପର୍ଯ୍ୟନ୍ତ ଏତେ ବର୍ଷର ଜର୍ଣ୍ଣି ବିଷୟରେ, ଯେମିତିକି ସମସ୍ତେ ଆପଣଙ୍କୁ ସପୋର୍ଟ କରିଛନ୍ତି, ମାମୁଙ୍କ କଥା କୁହନ୍ତୁ, ଘରେ ଫ୍ୟାମିଲି କଥା କୁହନ୍ତୁ, ମ୍ୟାଡାମ କଥା କୁହନ୍ତୁ, ସମସ୍ତେ, ହଜବେଣ୍ଡ ବି ଆପଣଙ୍କର ବହୁତ ସୁନ୍ଦର ପଟ୍ଟଚିତ୍ର ତିଆରି କରନ୍ତି, ଆପଣଙ୍କୁ ସପୋର୍ଟ ମଧ୍ୟ କରୁଛନ୍ତି। ତ ଆଜି ଶୋ ମାଧ୍ୟମରେ କ'ଣ କହିବା ପାଇଁ ଚାହିଁବେ, କେତେ ବର୍ଷ ଜର୍ଣ୍ଣି ଭିତରେ ଯେଉଁମାନେ ଆପଣଙ୍କୁ ସପୋର୍ଟ କରିଛନ୍ତି ଆଉ କରି ଆସୁଛନ୍ତି ମଧ୍ୟ?
ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି, ଯେହେତୁ ସେମାନେ ବହୁତ ହି ମୋତେ ସପୋର୍ଟ କରିଛନ୍ତି। ଘର ଲୋକ ହୁଅନ୍ତୁ କିମ୍ବା ମୋ ମ୍ୟାମ୍ ହୁଅନ୍ତୁ କି ମୋ ହଜବେଣ୍ଡ ହୁଅନ୍ତୁ, ସମସ୍ତେ ସପୋର୍ଟ କରିଛନ୍ତି। ତ ମୁଁ ଚାହୁଁଛି କି ଏମିତି ସପୋର୍ଟ ମୋ ସହ ରହୁ, ଯେ ମୁଁ ଆଉ ଟିକେ ଆଗକୁ ବଢ଼େ। ସେମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି ଯାହା।
ଆଜ୍ଞା, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଏତେ ମର୍ଣ୍ଣିଂରୁ ଆସିଲେ ଆଉ ଆଜିର ଆମ ଦିନକୁ ଏତେ ସ୍ପେଶାଲ କଲେ, ଆପଣଙ୍କ ଲାଇଫ୍ର କିଛି କଥା ଆମ ସହିତ ସେୟାର କଲେ। ବହୁତ କଥା ଆମେ ଯେମିତି ଜାଣିଲୁ ପଟ୍ଟଚିତ୍ର ବିଷୟରେ। ବୋଧେ ହୁଏତ ଆମେ ପେଣ୍ଟିଂ ସମସ୍ତଙ୍କୁ ଭଲ ଲାଗେ, ସମସ୍ତେ କିଣିକି ନେଇକି ଘରେ ରଖିବାକୁ ପ୍ରିଫର କରନ୍ତି, କିନ୍ତୁ ଏତେ ଜିନିଷ ଆମେ ଜାଣିନଥାଉ ସେ ବିଷୟରେ। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। Thank you so much for coming.
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।